ॐ प्रणम्य परया भक्त्या तुष्टावबलिनं मुदा नभः ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହଃ ପ୍ରଭୋ ପାଦୌ କ୍ଷିତିର୍ମୁଖं ବହ୍ନିः ଶ୍ଵସିତାନି ସମୀरणः मनस्ते ह्योषधीनाथश्चक्षुषा ते दिवाकरः बाहवः ककुभो नाथ नमस्ते ज्ञानदर्पण चतुर्दशानां लोकानां मूलस्तम्भाय शीरिणे पादाम्बोजप्रपन्नानां नमः पापौघधारिणे अनन्तवक्त्रनयन श्रोत्रपादाक्षिबाहवे नमो अनादिमहामूल मस्तोमोघभानवे त्रयीमय त्रिधा दोषनाशाय त्र्यवतारिणे फणामणि फणाकार क्षितिमण्डलधारिणे नमः कालाग्निरुद्राय महारुद्राय ते नमः। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ, ବଡ଼ ଠାକୁରଙ୍କର ଦର୍ଶନ, ରଥ ଉପରେ ରଥରେ ଶ୍ରୀଜୀଉଙ୍କର ଦର୍ଶନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ଟେରା ପଡ଼ିଛି ବଡ଼ ଠାକୁରଙ୍କର ଏବଂ ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜି ମହାପ୍ରଭୁ ସୁନାବେଶରେ, ବଡ଼ ତଡ଼ାଉ ବେଶରେ ଅଗଣିତ କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବେ, କୃପା କରିବେ। ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ରଥରେ ପ୍ରଭୁ ଅଛନ୍ତି, ବିରାଜମାନ କରିଛନ୍ତି ରଥରେ। ଆଉ ଆଜି ବଡ଼ ତଡ଼ାଉ ବେଶ, ରଥ ଉପରେ ଆଜି ସୁନାବେଶ ମହାପ୍ରଭୁଙ୍କର। ହେ ପ୍ରଭୁ, ହେ ବଳିଆର ଭୁଜ, ଯେଉଁ ବଳିଆର ଭୁଜ ପ୍ରଭୁଙ୍କର ଦର୍ଶନ ରତ୍ନ ସିଂହାସନକୁ ଗଲେ ଗରୁଡ଼ ପଛରେ ରହିକିରି ବଡ଼ଦେଉଳକୁ ଯାଇକିରି ଭକ୍ତମାନେ ଦର୍ଶନ କରନ୍ତି। ଦେଖନ୍ତୁ କୃପାଳୁ ଦୟାଳୁ ଦୀନବନ୍ଧୁ ମହାପ୍ରଭୁ ନିଜେ ଆସିଛନ୍ତି ବାହାରକୁ, ଦର୍ଶନ ଦଉଛନ୍ତି କୋଟି କୋଟି ଭକ୍ତମାନଙ୍କୁ। ହେ ବଡ଼ ଠାକୁରେ, ଆହେ ବଡ଼ ଠାକୁରେ, ହେ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ବଡ଼ ଠାକୁର। ବଡ଼ ଠାକୁର କିଏ? ବଡ଼ ଠାକୁର ହେଉଛନ୍ତି ବଳଭଦ୍ର। କିଏ ସେ? ଶ୍ରୀ ବଳଭଦ୍ର, ଶ୍ରୀ ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ। ହେ ମହାପ୍ରଭୁ, ଭକ୍ତାଗ୍ରଣୀଂ ଶାନ୍ତ ସୁରଙ୍ଗ ଦେହଂ ଭୁଜଦ୍ୱୟେ ପର୍ବତ ବୃକ୍ଷଯୁକ୍ତಂ ବଦ୍ଧାଞ୍ଜଳିଂ ମୁଦ୍ଗରଯୁକ୍ତ କକ୍ଷଂ। ଆହା, ମାନେ ସେ ଭୁଜକୁ ଦେଖନ୍ତୁ, ବଳିଆର ଭୁଜ, ବଳିଆର ଭୁଜ ପ୍ରଭୁ। ଏବଂ ଆଜି ପ୍ରଭୁଙ୍କର ସୁନାବେଶ। ଆପଣମାନେ ଦିନ 2ଟାରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନାବେଶର ଦର୍ଶନ କରିବେ। ତ ଦେଖନ୍ତୁ ବର୍ତ୍ତମାନ ଭୋଗ ଚାଲିଛି ରଥ ଉପରେ, ଭୋଗ ଚାଲିଛି। ହେ ବଡ଼ ଠାକୁରେ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଇଏ ଜଗତର ମଙ୍ଗଳ କରନ୍ତୁ, ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ପ୍ରଭୁ। ହେ ବଡ଼ବାଡ଼ ସାମନ୍ତ ବଡ଼ ଠାକୁରେ କେଡ଼େ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ରଥ ଉପରେ ବିରାଜମାନ କରି। ଅଗଣିତ କୋଟି କୋଟି ଭକ୍ତମାନେ ଦର୍ଶନ କରୁଛନ୍ତି। ଯୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁର୍ଯୋ ବିଷ୍ଣୁ ସହ ମହେଶ୍ୱର। ମାନେ ବଳଭଦ୍ର ହେଉଛନ୍ତି ସ୍ୱୟଂ ସଦାଶିବ। ବଡ଼ ଠାକୁର କିଏ?
ଶ୍ରୀକାମପାଳಂ ଭଜେ। ସ୍ୱୟଂ ବଡ଼ ଠାକୁର ମଣିମା ହେଉଛନ୍ତି ବଡ଼ବାଡ଼ ସାମନ୍ତ, ସ୍ୱୟଂ ସଦାଶିବ, ସ୍ୱୟଂ ସଦାଶିବ ଶଙ୍କର ଭଗବାନ ବଡ଼ଠାକୁର ମଣିମା। ଶୈବମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ଶିବ। ଶୈବମାନେ ଆସିକିରି ଦେଖିଦେଲେ ଯେତେବେଳେ ବଡ଼ ଠାକୁରଙ୍କୁ, ଶିରେ ଶୋଭିତ ଫଣି ନୀଳକ କରମଣି ଉଗ୍ରତାରା ନାମେ ପୂଜିତ ହେ ପ୍ରଳମ୍ବାରୀ। ବଡ଼ ଠାକୁର କିଏ ନା ସ୍ୱୟଂ ଶିବ, ସ୍ୱୟଂ ରୁଦ୍ର, ସଦାଶିବ, ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ମଣିମା। ଏବଂ ଶୈବମାନେ ଯେତେବେଳେ ଆସିଲେ ବଡ଼ ଠାକୁରଙ୍କୁ କହିଲେ, ହେ ବଡ଼ ଠାକୁରେ, ଆପଣ ହେଉଛନ୍ତି ସ୍ୱୟଂ ସଦାଶିବ। ଆଦିକବି ସାରଳା ଦାସ ତାଙ୍କର ମହାଭାରତ ଏବଂ ଅନେକ ଭକ୍ତମାନେ କ'ଣ କହିଲେ, ବଡ଼ ଠାକୁର ହେଉଛନ୍ତି ବଳଭଦ୍ର ହିଁ ଶିବ। ପୀତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ସାକ୍ଷାତ ମହାଦେବ ବଡ଼ ଠାକୁରଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା। ଭୋଗ ରଥ ଉପରେ ଭୋଗ ହେଉଛି ମହାପ୍ରଭୁଙ୍କୁ। ହେ ବଡ଼ ଠାକୁରେ, ଆହେ ବଳିୟାର ଭୁଜ, ହେ ବଡ଼ବାଡ଼ ସାମନ୍ତ, ଦେଖନ୍ତୁ କି ସୁନ୍ଦର ଭାବରେ ବଳିୟାର ଭୁଜ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ। ଏବଂ ବଡ଼ ଠାକୁରେ ବର୍ତ୍ତମାନ ଯେହେତୁ ରଥ ଉପରେ ଭୋଗ ହେଉଛି ଆପଣ, ସେଥିପାଇଁ ଟେରାଟି ବନ୍ଧା ଯାଇଛି। ଟେରା କହିଲେ ମହାପ୍ରଭୁଙ୍କର ଗୋଟେ ପତନୀ ହେଇପାରେ, ଗୋଟେ ବୋଇରାଣୀ ହେଇପାରେ, ଗୋଟିଏ ବସ୍ତ୍ରଟିଏ ବାନ୍ଧି ଦିଆଯାଇଛି। କାରଣ ଭୋଗ ମହାପ୍ରଭୁ ଯେତେବେଳେ ଭୋଜନ କରିବେ, ସେ ଭୋଜନକୁ ମହାପ୍ରଭୁଙ୍କ ନେତ୍ର ଦର୍ଶନ ହେବ ନାହିଁ, ଡେରା ପଡ଼ିଛି ଦେଖନ୍ତୁ। ଏବଂ ଆଜି ଯେହେତୁ ରବିବାର, ରଥ ଉପରେ ତ ସେମିତି କୌଣସି ଭକ୍ତ ଯିଏ ଯାହା ଦେବେ ପ୍ରଭୁ ତାହା ପରିଧାନ କରିବେ। ଦେଉଳ ଭିତରେ ଯଦ୍ୟପି ନିୟମ ବାର ଅନୁସାରେ ପ୍ରଭୁ ବସ୍ତ୍ର ପରିଧାନ କରିବେ, କିନ୍ତୁ ରଥ ଉପରେ ବସିଛନ୍ତି ଯେହେତୁ ପ୍ରଭୁ, ଯିଏ ଯାହା ଭକ୍ତ ଦେବେ ତାକୁ ପରିଧାନ କରିବେ। ଏବଂ ଦେଖନ୍ତୁ ଯେତେବେଳେ ଭୋଗ ଚାଲିଛି ବଡ଼ ଠାକୁରଙ୍କର, ଆପଣ ଦେଖୁଛନ୍ତି ମାଟି ହାଣ୍ଡିରେ କିଛି ରଖାଯାଇଛି ଭୋଗ, ଏସବୁ ଶୁଖିଲି ଭୋଗ। ରଥ ଉପରେ ଅନ୍ନ ଭୋଗ ହୁଏ ନାହିଁ। ମହାପ୍ରଭୁ ଯେତେବେଳେ ବାହାରକୁ ଆସିବେ, ରଥ ଉପରେ ପ୍ରଭୁ ବିରାଜମାନ କରିଥିବେ, ସେ ସମୟରେ ଅନ୍ନ ଭୋଗ ନାହିଁ, ଶୁଖିଲି ଭୋଗ। ଚୂଡ଼ା ଘଷା କେତେବେଳେ ଭୋଗ ହେଲାଣି? ଚୂଡ଼ା ଘଷା ଇଏ ଏକାଦଶୀରେ ଗୋଟେ ଚୂଡ଼ା ଘଷା ହେଉଛି ଗୋଟେ ପ୍ରସିଦ୍ଧ ଭୋଗ ପୁରୀରେ। ଚୂଡ଼ା ଘଷା କ'ଣ ନା ପୁରୀର ପାରମ୍ପରିକ ଖାଦ୍ୟ ପ୍ରଣାଳୀକୁ ଯଦି ଆପଣ ଦେଖିବେ, ତେବେ ସବୁ ସମସ୍ତଙ୍କ ଠାରୁ ନିଆରା, ସମସ୍ତଙ୍କ ଠାରୁ ଅଲଗା। କ'ଣ ନା ଆଜି ବଡ଼ ଠାକୁର ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ, ଶୁଖିଲି ଭୋଗ, ଖଇକରା ଭୋଗ, ଫଳମୂଳ ଭୋଗ, ଅନ୍ୟାନ୍ୟ ଭୋଗ ମଧ୍ୟ ରହିଥାଏ। ଏବଂ ବିଶେଷ କରି ଆଜି ଯେତେବେଳେ ଏକାଦଶୀ, ଏକାଦଶୀରେ ଆଜି କ'ଣ ନା ଆଜି ଚୂଡ଼ା ଘଷା ଭୋଗ ମହାପ୍ରଭୁଙ୍କର। ଚୂଡ଼ା ଘଷା କହିଲେ ଆମର କଞ୍ଚା ଚୂଡ଼ା, କଞ୍ଚା ଚୂଡ଼କୁ ଗୁଣ୍ଡ ହେବ ଭଲ ଭାବରେ, କଞ୍ଚା ଚୂଡ଼ାକୁ ଟିକେ କୁଟା ହେଇକିରି ତାକୁ ପାଉଡ଼ର କରାହେବ, ତାକୁ ଚୂର୍ଣ୍ଣ କରାହେବ, ସେ ଚୂଡ଼ା ଗୁଣ୍ଡ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆହେ ମହାପ୍ରଭୁ, ଦେଖନ୍ତୁ ଆଜି ପ୍ରଭୁ କେତେ ପ୍ରକାରର ଶାଢ଼ୀ, ଏଠି କିଏ ବଙ୍ଗୀୟ ଭକ୍ତ ଜଣେ ଶାଢ଼ୀ ଦେଇଛନ୍ତି, ପ୍ରଭୁ ଶାଢ଼ୀକି ମଧ୍ୟ ପରିଧାନ କରିଛନ୍ତି। କିଏ ଯିଏ ଯାହା ଦେବେ ପ୍ରଭୁ ତାକୁ ଧାରଣ କରିବେ। ରତ୍ନ ସିଂହାସନ ଉପରେ ନିୟମ ଅଛି ନାଇଁ, ପାଟ ବାର ପାଟ ବାର ବାର ଲୁଗା ମହାପ୍ରଭୁ ପରିଧାନ କରିବେ, ଆଉ କିଛି ପରିଧାନ କରିବେନି। କିନ୍ତୁ ଏଠି ନିୟମ ନାହିଁ, ରଥ ଉପରେ ଭକ୍ତ ଯାହା ଦେବେ। ଏଇଠି ଦେଖନ୍ତୁ ନାଲିଆ ପାଟଟିଏ କେମିତି ପ୍ରଭୁଙ୍କୁ ଜଣେ ଦେଲେଣି, ସେ ନାଲି ରଙ୍ଗର ପାଟ, ଯେହେତୁ ଆଜି ରବିବାର, ଆଉ ରବିବାରରେ ଲାଲ ରଙ୍ଗର ପାଟ ଏବଂ କୁମ୍ଭ ପଡ଼ିଛି ସେ ପାଟରେ, ମାନେ ଘନ ନୀଳ ରଙ୍ଗର ପାଟ ଆପଣ ଦେଖି, ଲାଲ ରଙ୍ଗର ପାଟରେ ଧଡ଼ିକି ପାଢ଼ିକି ଆପଣ ଦେଖନ୍ତୁ ଘନ ନୀଳ ରଙ୍ଗର। ଆଦିତ୍ୟ ରୂପୀ ଜଗନ୍ନାଥ ନିଜେ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ର ବିଲୋଚନ। ତ ଆଜି ରଥ ଉପରେ ଶ୍ରୀଜୀଉଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କରୁଛନ୍ତି। ଏବଂ ଦିନ 2ଟାରୁ ଆଜି ଆପଣମାନେ ସୁନାବେଶର ଦର୍ଶନ କରିବେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦିନ 2ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ ସୁନାବେଶର ଦର୍ଶନ କରିବେ। ଏବଂ ଦେଖନ୍ତୁ ଏଠି ମହାପ୍ରଭୁଙ୍କ ରଥରେ ମଧ୍ୟ ଟେରା ପଡ଼ିଛି। ମହାପ୍ରଭୁଙ୍କ ରଥରେ ମଧ୍ୟ ଟେରା ପଡ଼ିଛି, ଆପଣମାନେ ଦେଖୁଛନ୍ତି। ତ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦିନ 2ଟାରୁ ଆପଣମାନେ ଦର୍ଶନ କରିପାରିବେ ଏବଂ ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ, ୟୁଟ୍ୟୁବ୍ର ସିଧା ପ୍ରସାରଣ ଚାଲିଛି, ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତ ଏଠି ଦେଖନ୍ତୁ, ବଡ଼ ଠାକୁର ମଣିମା ଭୋଗ ବସିଛି, ଏପଟେ ମହାପ୍ରଭୁଙ୍କର ମଧ୍ୟ ଭୋଗ ଚାଲିଛି। କି ସୁନ୍ଦର ଦୃଶ୍ୟ ଆଖି ଦେଖୁଛି। ଦୂର ଦୂର ଦୂରରେ ଯେତେବେଳେ ଭକ୍ତଟିଏ ଦର୍ଶନ କରିଦେଉଛି, ମନ ପ୍ରଫୁଲ୍ଲିତ ଆନନ୍ଦିତ ହେଇଯାଉଛି। ପ୍ରଭୁ ଆପଣ କି ଦୟା କରିଛନ୍ତି, କି କୃପା କରିଛନ୍ତି, ଯାହା ହଉ ମଣିମା ଦୂରରେ ଥିଲେ ମଧ୍ୟ ଆପଣଙ୍କୁ ଦେଖିପାରୁଛି, ପୁରୀରୁ ଆପଣଙ୍କୁ ଦର୍ଶନ କରିପାରୁଛି ଏ ମଣିମା ପୁରୀରୁ ସିଧା ପ୍ରସାରଣରେ। ସକାଳ ଧୂପ ଚାଲିଛି ମହାପ୍ରଭୁଙ୍କର ରଥ ଉପରେ, ସକାଳ ଧୂପ। ବଳିଆର ଭୁଜ ପ୍ରଭୁ କେମିତି ଭୁଜକୁ ମେଲେଇକିରି ବିସ୍ଫାରିତ ରଙ୍ଗାଧରରେ ହସି ଦେଉଛନ୍ତି, ସେ ଚକା ଚକା ଆଖିରେ ଚାହିଁ ରହିଛନ୍ତି ଜଗତକୁ ଜଗନ୍ନାଥ ଏବଂ ମହାପ୍ରଭୁ ଧାରଣ କରିଛନ୍ତି ସେ ଗଭାକୁ। ପ୍ରଭୁ କିସ ବାହୁନିବି ଭୁଜକୁ। ବଡ଼ଦାଣ୍ଡକୁ, ଖାଲି ବଡ଼ଦାଣ୍ଡକୁ ପଳେଇବେ ଆପଣ, ଶୁଣିବେ ଖାଲି କୋଳାହଳ ନାଦ, ହରି ହରି ବୋଲ, ହୁଳହୁଳି ଶବ୍ଦ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କୃତାର୍ଥ ହେଲି ମଣିମା, ଧନ୍ୟୋହମ ଧନ୍ୟୋହମ, ଏହିପରି ନାଦ ଶୁଭୁଛି। କାହିଁକି ନା ରଥ ଉପରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିଦେଇଛନ୍ତି ଭକ୍ତ, ଭକ୍ତ ପାଗଳ ହେଇଯାଉଛନ୍ତି। ପ୍ରଭୁ କାହାକୁ ଦେଖୁଛି ପ୍ରଭୁ ସତରେ ତ ଭକ୍ତ ଚୁମୁଡ଼ି ଦେଉଛନ୍ତି ଟିକେ ନିଜକୁ, ଇଏ ସ୍ୱପ୍ନ ନୁହଁ ତ? ନାଇଁ ନାଇଁ, ଇଏ ବାସ୍ତବରେ ପ୍ରଭୁ ଯାହା ହଉ ମୋତେ ଦର୍ଶନ ଦେଉଛନ୍ତି। ଇଏ ଭାବ ଭକ୍ତମାନଙ୍କର। ବର୍ତ୍ତମାନ ଭୋଗ ବସିଛି, ସକାଳ ଧୂପ। ତ ଇଏ ଏକାଦଶୀରେ ସାଧାରଣତଃ ଚୂଡ଼ା ଘଷା ଭୋଗ। ଚୂଡ଼ା ଘଷା ଭୋଗ କ'ଣ? ଚୂଡ଼ା ଘଷା ଭୋଗ ଅନେକ ଜାଣିଥିବେ, କିନ୍ତୁ ଚୂଡ଼ା ଘଷା ମାନେ ଭୋଗ ଆଉ ଟିକେ ଆମେ କହିଦେଉଛୁ ମୋର ବାପା ମା ଭାଇ ଭଉଣୀମାନେ। ଏ ଚୂଡ଼ା ଘଷା ଭୋଗ କହିଲେ କ'ଣ? ଚୂଡ଼ାକୁ କୁଟିକିରି ଗୁଣ୍ଡ କରିକିରି ଭଲ ଭାବରେ ତା ଦେହରେ ନଡ଼ିଆ ପଡ଼ିବ, ଚିନି ପଡ଼ିବ, ଘିଅ ପଡ଼ିବ ଏବଂ ତାକୁ ଭଲ ଭାବରେ ଟିକେ ଘଷା ହେବ, ମାନେ ଦୁଇ ହାତରେ ତାକୁ ଘଷା ହେବ, ତାକୁ ଚୂଡ଼ା ଘଷା। ସେ ଘିଅ, ସେ ଚିନି, ସେ ମସଲା, ମସଲା କହିଲେ ଗୋଲମରିଚ ପଡ଼ିବ, ଗୋଲମରିଚ ଗୁଣ୍ଡ ହେଇକିରି ପଡ଼ିବ, ସେ ଭଲ ଭାବରେ ଯେମିତି ମିଶିବ ସେ ଚୂଡ଼ା ଘଷାରେ, ତାକୁ ଘିଅ ପଡ଼ିଥିବ ଟିକେ ଭଲ ଭାବରେ, ତାକୁ ଘଷା ଯାଇଥିବ, ସେ ଚୂଡ଼ା ଘଷା, ଚୂଡ଼ା କଦମ୍ବା, ଏମିତି କେତେ ପ୍ରକାର ଚୂଡ଼ା କଦମ୍ବା, ଚୂଡ଼ା ଘଷା ଏସବୁ ରହିଛି ଏ ସ୍ୱତନ୍ତ୍ର ଖାଦ୍ୟ। ଏବଂ ଚୂଡ଼ା ଘଷାକୁ ଡାଲେମା ମଧ୍ୟ ଆପଣ ଶୁଣିଥିବେ, ଯାହାକି ଗୋଟେ ପୁରୀର ପାରମ୍ପରିକ ଖାଦ୍ୟ। ଏବଂ ମହାପ୍ରଭୁଙ୍କ ରଥ ଉପରେ ଆଜି ଯେହେତୁ ଏକାଦଶୀ, ବିଶେଷ କରି ସେ ଚୂଡ଼ା ଘଷା ଭୋଗ, ଏକାଦଶୀରେ ଚୂଡ଼ା ଘଷା ଭୋଗ ମହାପ୍ରଭୁଙ୍କୁ ଆଜି ହେବ। ରଥ ଉପରେ ପ୍ରଭୁ ବସିଛନ୍ତି, ଚୂଡ଼ା ଘଷା ମହାପ୍ରଭୁଙ୍କୁ ଭୋଗ ହେବ। ହରି ହରି ବୋଲ ମଣିମା। ଯିଏ 56 ପଉଟି ଭୋଗ ଖାଆନ୍ତି, ତେଣୁ 60 ପଉଟି ଭୋଗ ମହାପ୍ରଭୁଙ୍କ ପାଇଁ ଖଞ୍ଜା, କିନ୍ତୁ ରଥ ଉପରେ ବସିଛନ୍ତି ପ୍ରଭୁ, କହୁଛନ୍ତି ହଉ 60 ପଉଟି ନହେଲେ ନାହିଁ, ଯାହା ମୋ ଭକ୍ତ ମୋତେ ଦେବ ମୁଁ ତାକୁ ଭୋଜନ କରିବି। ଶୁଖିଲି ଭୋଗ, ବର୍ତ୍ତମାନ ଅନ୍ନ ଭୋଗ ନାହିଁ। ଏପଟେ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କର, ମାନେ ରଥ ଉପରେ ଚଳନ୍ତି ପ୍ରତିମା ରାମକୃଷ୍ଣ ମଧ୍ୟ ଅଛନ୍ତି ଏବଂ ମଦନମୋହନ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ରହିଥାନ୍ତି। ତ ବଳଭଦ୍ର ହେଉଛନ୍ତି ସ୍ୱୟଂ ସଦାଶିବ, ବଡ଼ ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ସଦାଶିବ। ଡାହାଣେ ସୁକଳବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା। ଆପଣ ଯେଉଁ କଳା ରଙ୍ଗର ଦେଖୁଛନ୍ତି ଠାକୁରଙ୍କୁ, ସେ କିଏ? କଳା ରଙ୍ଗର ଠାକୁର ଆପଣ କାଳିଆ ବୋଲି ଯାହାଙ୍କୁ ଡାକନ୍ତି, ଜଗା ବୋଲି ଯାହାକୁ ଡାକନ୍ତି, ଯାହାଙ୍କୁ ଜାଣିଛନ୍ତି। କାଳିଆ କହିଲେ ଛୋଟରୁ ବଡ଼ ସମସ୍ତେ ଜାଣିବେ ନା ନାଇଁ? ସେ ହେଉଛନ୍ତି କିଏ? ସ୍ୱୟଂ ନାରାୟଣ। ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଏବଂ ଦେଖନ୍ତୁ, ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ସଦାଶିବ, ସ୍ୱୟଂ ଶଙ୍କର। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ, ସୋପି ବୃଷଭ ରୂପେଣ ମମେକ ବାହକସ୍ତଥା। ସ୍ୱୟଂ ଶଙ୍କର ଭଗବାନ ବାମଦେବ ସଂହିତାରେ ଶଙ୍କର ନିଜେ କହୁଛନ୍ତି ପାର୍ବତୀଙ୍କି, ହେ ଦେବୀ, ମୁଁ ନିଜେ ବୃଷଭ ହେଇକିରି ତାଙ୍କ ମନ୍ଦିରରେ ବସିଛି। ମୁଁ ଶଙ୍କର ଭଗବାନ କହୁଛନ୍ତି, ମୁଁ ଗରୁଡ଼ ହେଇକିରି, ଅହଂଚ ଖଗ ରୂପେଣ, ମୁଁ ଗରୁଡ଼ ହେଇକିରି ତାଙ୍କ ମନ୍ଦିରରେ ବସିଛି, ସିଏ ବୃଷଭ ହେଇକିରି ମୋ ମନ୍ଦିରରେ ବସିଛନ୍ତି। ଏହିପରି ଭାବ ଆମର। ତେଣୁ ସକାଳ ଧୂପ ଦେଖନ୍ତୁ ରଥ ଉପରେ ଚାଲିଛି ମହାପ୍ରଭୁଙ୍କର, କେଡ଼େ ଆନନ୍ଦମୟ ପରିବେଶ, ତ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ବଡ଼ ଠାକୁର ହେଉଛନ୍ତି ଶିବ, ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି। ଏବଂ ଦେଖନ୍ତୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ଦର୍ଶନ କଲେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, କ'ଣ କହିଲେ? କହିଲେ, ଓମ୍ ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁଷଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବରକୁଣ୍ଡଳମ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ, ବଳଭଦ୍ର ହିଁ କାମପାଳ। ଇଏ ଏଥିରୁ ସୂଚିତ ହେଇଥାଏ। ବଳଭଦ୍ରଙ୍କ ମୁଖମଣ୍ଡଳକୁ ଆପଣ ଲକ୍ଷ୍ୟ କରନ୍ତୁ। ଶିବ ନୁହଁ, ଶିବ ବୋଲି ଧାରଣା ଆସୁନି, ସ୍ୱୟଂ ଲୋକନାଥ ବଡ଼ ଠାକୁରେ। ବଡ଼ବାଡ଼ ସାମନ୍ତ ହେଉଛନ୍ତି ସ୍ୱୟଂ କାମପାଳ, ସ୍ୱୟଂ ସଦାଶିବ। ତାଙ୍କର ଶିରର ସର୍ପାକୃତି ଶିବଙ୍କର ଜଟାର ସର୍ପ ବଳୟ ପରି ମନେ ହୁଏ। ଦେଖୁନାହାନ୍ତି, ତାଙ୍କର ଶିରକୁ ଲକ୍ଷ୍ୟ କରନ୍ତୁ, ଶ୍ରୀମୁଖକୁ ଲକ୍ଷ୍ୟ କରନ୍ତୁ ବଡ଼ ଠାକୁରଙ୍କର। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଗରେ ଦେଖନ୍ତୁ ଜଣେ କୁନି ସେବକ କେମିତି ଛିଡ଼ା ହେଇଛନ୍ତି, ଲାଲ ରଙ୍ଗର ଗୋଟିଏ ପାଟକୁ ପରିଧାନ କରି। ଏପଟେ ଘୋଡ଼ାମାନେ ଖୋଲା ହେଇନାହାନ୍ତି, ଅଶ୍ୱମାନେ ସେହିପରି ଅଛନ୍ତି। ଘୋଡ଼ା ଯଚା ହେଇଛନ୍ତି ଯେ ଘୋଡ଼ା ଆଉ ଖୋଲା ହେଇନାହାନ୍ତି। ତ ଏଇଠି ଦେଖନ୍ତୁ ଅଶ୍ୱମାନେ, କାରଣ ଯେତେବେଳେ ସୁନାବେଶ ଆରମ୍ଭ ହେବ ତ ଅନେକ କଥା ରହିଛି, ଅଶ୍ୱମାନେ ସବୁ ଖୋଲା ହେବେ। ସୁନାବେଶ ଯେତେବେଳେ ଆରମ୍ଭ ହେବ ଅଶ୍ୱମାନେ ଖୋଲା ହେଇଯିବେ, କାରଣ ଶ୍ରୀ ପୟର ଦର୍ଶନ ନହେଲେ ହେବନି ଭକ୍ତମାନଙ୍କୁ। ଏପଟେ ଦେଖନ୍ତୁ ଅତି ସୁନ୍ଦର ଭାବରେ କେତେ ଭକ୍ତ, ଶହ ଶହ ଭକ୍ତ, ଶହ ଶହ ଭକ୍ତ। ଏପଟେ ଅରୁଣ ସ୍ତମ୍ଭ ଦେଖାଗଲାଣି। ଅରୁଣ ସ୍ତମ୍ଭ ଆଗରେ ନିକଟରେ ବଡ଼ ଠାକୁରେ ରଥ ଉପରେ ବସିଛନ୍ତି। ଘରେ ଯେଉଁମାନେ ଅଛନ୍ତି, ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, କେତେ ସୁନ୍ଦର ଦର୍ଶନ, କେତେ ଦୁର୍ଲଭ ଦର୍ଶନ, କେତେ କୃପା ମହାପ୍ରଭୁ କଲେ, କେତେ ଦୟା କଲେ, ଇଏ ଦର୍ଶନ ପ୍ରଭୁଙ୍କର ପ୍ରାପ୍ତ ହେଇଥାଏ। ହରି ହରି ବୋଲ। ହେ ଶଙ୍କର୍ଷଣ, ଆହେ ବଡ଼ ଠାକୁରେ, ଆହେ ବଳିୟାର ଭୁଜ, ହେ ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ରଥ ଉପରେ ଭୋଗ ଚାଲିଛି, ସକାଳ ଧୂପ ମହାପ୍ରଭୁଙ୍କର। ଇଏ ସକାଳ ଧୂପରେ କ'ଣ ଭୋଗରାଗ ହୁଏ ପ୍ରଭୁଙ୍କୁ? ସକାଳ ଧୂପରେ ମହାପ୍ରଭୁ ଦେଉଳ ଭିତରେ କ'ଣ ଭୋଗ ଖାଆନ୍ତି, ଆଉ ରଥ ଉପରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ, ଆଉ ଗୋଟେ କଥା ଆମେ ଏଠି କହିବୁ, ବିଶ୍ୱାସ କରନ୍ତୁ, ଆଜି ଏକାଦଶୀ। ଏକାଦଶୀରେ ମାନେ ଅନେକ ମହାପ୍ରସାଦ ସେବନ କରନ୍ତି ନାହିଁ, କିନ୍ତୁ ଏଠି ନିୟମ ହେଉଛି ଅଲଗା, ଏଠି ସବୁକିଛି ଭିନ୍ନ। କ'ଣ ଭିନ୍ନ ନା ଦେଖନ୍ତୁ, ଏଠି ସ୍ୱତନ୍ତ୍ର ନିୟମ ମହାପ୍ରଭୁଙ୍କର। ସକାଳ ଧୂପରେ ରଥରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି ନା ନାଇଁ, ସକାଳ ଧୂପରେ ମହାପ୍ରଭୁଙ୍କର ଦେଉଳ ଭିତରେ କ'ଣ ଭୋଗ ଏବଂ ରଥ ଉପରେ କ'ଣ ଭୋଗ? କାରଣ ଯେହେତୁ ରଥ ଉପରେ ମହାପ୍ରଭୁ ମାନେ ଅନ୍ନ ଭୋଗ କରନ୍ତି ନାହିଁ, ଏଠି ସବୁ ଭୋଗ କ'ଣ ନା ଶୁଖିଲି ଶୁଖିଲି ଭୋଗ। ଏଠି ପ୍ରଭୁଙ୍କର ସବୁ ଶୁଖିଲି ଭୋଗ। ଏବଂ ମହାପ୍ରଭୁ ଯେତେବେଳେ ଫଳମୂଳ ଆଦି ଆଦି ଏସବୁ ଭୋଗ, ପର୍ବପର୍ବାଣୀ ସ୍ୱତନ୍ତ୍ର ଭୋଗ ରହିଛି ମହାପ୍ରଭୁଙ୍କର। ତେଣୁ ଇଏ ଏମିତିକା ଠାକୁର, ୟାଙ୍କର ଯାନି ଯାତ୍ରା ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗ, ୟାଙ୍କର ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର। ସକାଳ ଧୂପ, ଦ୍ୱିପହର ଧୂପ। ସକାଳ ଧୂପରେ ମହାପ୍ରଭୁ କ'ଣ ନା ସକାଳ ଧୂପରେ ମହାପ୍ରଭୁ ଭୋଜନ କରନ୍ତି। ମାନେ ପ୍ରଭୁଙ୍କର ଯେଉଁଟା ପ୍ରଥମ ପୂଜା, ଧୂପ ପୂଜା, ସେଇଟା ହେଲା ସକାଳ ଧୂପ ବଡ଼ଦେଉଳ ଭିତରେ। ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭଟା ହେଉଛି ଜଳଖିଆ। ଗୋପାଳ ବଲ୍ଲଭ ଯେତେବେଳେ ସରିଯିବ ତାପରେ ସକାଳ ଧୂପ ନୀତି। ରତ୍ନ ସିଂହାସନରେ ପ୍ରଭୁ ଯେତେବେଳେ ବସିଥିବେ, ରତ୍ନ ସିଂହାସନରେ ସକାଳ ଧୂପ କେମିତି ଅନୁଷ୍ଠିତ ହୁଏ ନା ସକାଳ ଧୂପରେ ଅନ୍ନ ଭୋଗ ମହାପ୍ରଭୁ ସେବନ କରନ୍ତି, କିନ୍ତୁ ରଥ ଉପରେ ଏଠି ଅନ୍ନ ଭୋଗ ନୁହଁ। ରଥ ଉପରେ ଅନ୍ନ, ମହାପ୍ରଭୁ ଗୋଟେ ବାର୍ତ୍ତା ଦେଉଛନ୍ତି, ବାହାରକୁ ଯାଇଛ, କେଉଁଠି ଅଛ, ସୂକ୍ଷ୍ମ ଖାଦ୍ୟ ଭୋଜନ କର, ସୂକ୍ଷ୍ମ ଖାଦ୍ୟ ସେବନ କର। ଏବଂ ରତ୍ନ ସିଂହାସନରେ ପ୍ରଭୁ ଯେତେବେଳେ ବସିଥିବେ, ସକାଳ ଧୂପରେ କେଉଁ କେଉଁ ଭୋଗ ନା ଥାଳି ଖେଚେଡ଼ି 14 କୁଡ଼ୁଆ, ବଡ଼ ବାଡ଼ 6 କୁଡ଼ୁଆ, ଆମର ସୁଭଦ୍ରାଙ୍କ ବାଡ଼ରେ 2 କୁଡ଼ୁଆ, ସୁଦର୍ଶନଙ୍କ ବାଡ଼ରେ 2 କୁଡ଼ୁଆ, 4 କୁଡ଼ୁଆ ମହାପ୍ରଭୁଙ୍କ ବାଡ଼ରେ, ତାଟ ଖେଚେଡ଼ି 3 କୁଡ଼ୁଆ, ମଜୁରୀ ଖେଚେଡ଼ି, କେତେ କେତେ ପ୍ରକାର ଖେଚେଡ଼ି ଖାଲି ଦେଖନ୍ତୁ। ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଆ ମାଙ୍ଗେ ଖିଚଡ଼ି ବଙ୍ଗାଳୀ ମାଙ୍ଗେ ଭାତ। ଓଡ଼ିଆ ଭକ୍ତଟିଏ ଆସିବ, କହିବ ମଣିମା ମୋତେ ଖେଚେଡ଼ି ଟିକେ ଦିଅ। ଓଡ଼ିଆ ଆସିଲେ ଖେଚେଡ଼ି ଖୋଜିବ। ବଙ୍ଗୀୟ ଭକ୍ତମାନେ, ବଙ୍ଗାଳୀ ଭକ୍ତମାନେ କ'ଣ ଖୋଜିବେ? ବଙ୍ଗାଳୀ ମାଙ୍ଗେ ଭାତ, ବଙ୍ଗାଳୀ ଭାତ ମାଗିବେ।
କୋଉ ଭାତ? ମିଷ୍ଟି ଭାତ, ମିଷ୍ଟି ଭାତ, କାନିକା, କାନିକା। ସାଧୁ ଆସିଲେ କ'ଣ ମାଗିବେ? ସାଧୁ ତେରା ଦର୍ଶନ ମାଗେ। ଜଣେ ସାଧୁଟିଏ ଆସିବ, ସେ କହିବ, ପ୍ରଭୁ ମୋର ଆପଣଙ୍କ ଦର୍ଶନ ଦରକାର, ଆଉ ମୋତେ ଯେଉଁ ପ୍ରସାଦ ଟିକେ ମିଳିବ, କଣିକାଏ ମିଳୁ ପ୍ରଭୁ ଆପଣଙ୍କ ମହାପ୍ରସାଦରୁ, ଆପଣଙ୍କ ମହାପ୍ରସାଦରୁ କଣିକାଏ ମୋତେ ମିଳୁ। ହେ ବଳିଆର ଭୁଜ, ହେ ଠାକୁର, ହେ ଅନନ୍ତ କାମ ପାଳ, ହେ ବଡ଼ବାଡ଼ ସାମନ୍ତ ବଳିଆର ଭୁଜ। ବଡ଼ ଦେଉଳରେ ସକାଳ ଧୂପରେ ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ନଖୁରା ଖେଚେଡ଼ି, ଖେଚେଡ଼ି ଓଳିବଢ଼ା, ବଡ଼କାନ୍ତି, ସାନକାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଆଉ ଆମର ଚଣ୍ଡମାଠପୁଳି, ଝିଲି, ଇଏ ସବୁ ଭୋଗ ସକାଳ ଧୂପରେ। କିନ୍ତୁ ଇଏ ଦେଉଳ ଭିତରେ, କିନ୍ତୁ ଦେଉଳ ବାହାରେ ମହାପ୍ରଭୁ ଅଛନ୍ତି, ରଥ ଉପରେ ଅଛନ୍ତି, ଏଠି କେବଳ ଶୁଖିଲି ଭୋଗ। ଇଏ ଅନ୍ନ ଭୋଗ ଏଠି ହେବନି। ବଡ଼ବାଡ଼ ସାନ୍ତଙ୍କୁ ମହାପ୍ରଭୁଙ୍କ ଅନ୍ନ ଭୋଗ ଏଠି ଲାଗିବ ନାହିଁ। ଆଙ୍କ ପରି ଭୋଗ ଆଉ ଖାଇଲା ବାଲା କିଏ ଅଛନ୍ତି? ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି ସବୁଠି କ'ଣ ହୁଏ? ଭୋଗ। ଭୋଗ ଅର୍ଥ କ'ଣ? ନୈବେଦ୍ୟ, ଆହାର, ମନୋହି ଭକ୍ଷଣ, ଫଳ, ଅର୍ଥ, ଦୁଃଖ ସୁଖ ଆଦିର ଅନୁଭବ, ବିଳାସ, ପ୍ରାରବ୍ଧ, ସର୍ପର ଫଣାକୁ ମଧ୍ୟ ଭୋଗ ବୋଲି କୁହାଯାଏ। ପାପ ପୁଣ୍ୟର ଫଳ ଯାହାକୁ ଆମେ ସହିଥାଉ ତାକୁ ମଧ୍ୟ ଭୋଗ ବୋଲି କୁହାଯାଏ। ଆୟୁଷକୁ ମଧ୍ୟ ଭୋଗ ବୋଲି କୁହାଯାଏ। ଘର, ପୁର, ୟାକୁ ସବୁ ଭୋଗ ବୋଲି କୁହାଯାଇଥାଏ ନା ନାଇଁ? ନାଇଁ, ଆହାରକୁ, ଭକ୍ଷଣକୁ। କାରଣ ଭୋଗ ଗୋଟେ ବହୁ ଅର୍ଥକ ଶବ୍ଦ, ଭୋଗର ବହୁତ ଅର୍ଥ ଅଛି। କିନ୍ତୁ ଏଠି ମହାପ୍ରଭୁ ସାକ୍ଷାତ ଭୋଜନ କରୁଛନ୍ତି, ସାକ୍ଷାତ ପ୍ରଭୁ ଏଠି ଭୋଜନ କରୁଛନ୍ତି। ସମଗ୍ର ବିଶ୍ୱ ପ୍ରସିଦ୍ଧ ଯେତେ ଜାଗାରେ ବିଷ୍ଣୁ ମନ୍ଦିର ଅଛି, ସେଠି କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରନ୍ତି ମହାପ୍ରଭୁ, ଆଖି ପକେଇ ଦିଅନ୍ତି ମହାପ୍ରଭୁ। ଏଠି ସାକ୍ଷାତ ଭୋଜନ କରନ୍ତି। ଭକ୍ତଟିଏ ଆସିକିରି ଦବ ନଡ଼ିଆ, ନେବେନି ମହାପ୍ରଭୁ? ନେବେ। ଇଏ ଅନୁଭବ ସମସ୍ତଙ୍କୁ କ'ଣ ହେବ? କାହାକୁ କାହାକୁ ହେବ? ଯାହାକୁ ଯିଏ ଅନୁଭବ କରିଛି ସିଏ ଜାଣିଛି। ଏଠି ମହାପ୍ରଭୁ ପ୍ରକୃତରେ ଭୋଗ ଖାଆନ୍ତି। ଇଂରେଜମାନେ ମାନିକିରି ଯାଇଛନ୍ତି, ଯିଏ ଆସିଛି ସେ ମୁଣ୍ଡ ନୁହେଁ ଦେଇଛି ପ୍ରଭୁଙ୍କ ଆଗରେ, ପ୍ରଭୁ ନାହିଁ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ୟାଙ୍କର ଭୋଗ ହେଉଛି ସାକ୍ଷାତ ନୈବେଦ୍ୟ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, ରଥରେ କିଏ ବିରାଜମାନ କରିଛନ୍ତି ଦେଖିଲେ, ରଥରେ କିଏ ବସିଛନ୍ତି ଥରୁଟିଏ ଚାହିଁ ଦିଅନ୍ତୁ। ହେ ପ୍ରଭୁ, ଆପଣଙ୍କର ରୂପକୁ ଦେଖି ଇଏ କୋଟି କନ୍ଦର୍ପ ଦର୍ପ, ଏଇ ଯେଉଁ ଅପୂର୍ବ ରୂପ ଆଜି ମନେ ରଖନ୍ତୁ, ସୁନାବେଶର ଦର୍ଶନ କରିବେ। ଦିନ 2ଟାରୁ ସିଧା ପ୍ରସାରଣ ଆରମ୍ଭ ହୋଇଯିବ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦେଖିପାରିବେ। ପିନ୍ଧି ସୁବର୍ଣ୍ଣ କିରୀଟ କୁଣ୍ଡଳ ବିବିଧ ପାଟ, ଶ୍ରୀଭୁଜ ଶ୍ରୀଭୁଜ ପୟରେ ହୋଇ ହୋଇ ଭୂଷିତ, ହରିଡ଼ା ବାହାଡ଼ା ମାଳି ବାଘ ନଖି ତାଠୁ ବଳି, ଅଳକା ଘାଗଡ଼ା ମାଳି ନାନା ରତ୍ନେତ, ହସ୍ତେ ଶଙ୍ଖ ଚକ୍ର ଶୋଭିତ, ରାଜରାଜେଶ୍ୱର ବେଶ ବିଶ୍ୱବିଦିତ। ରାଜରାଜେଶ୍ୱର ବେଶକୁ ଦର୍ଶନ କରିବେ, ସୁନାବେଶକୁ ଦର୍ଶନ କରିବେ। ଆଜି ଦିନ 2ଟାରେ ସିଧା ପ୍ରସାରଣରେ ଆରମ୍ଭ ହୋଇଯିବ। ଦିନ 2ଟାରୁ ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦେଖିପାରିବେ। ବଡ଼ ଠାକୁରଙ୍କର ସକାଳ ଧୂପ ଚାଲିଛି। ତ ସର୍ବତ୍ର ମହାପ୍ରଭୁ କରନ୍ତି କ'ଣ ନା ସବୁଆଡ଼େ କେବଳ ସିଏ ମାନେ ନୈବେଦ୍ୟ ଉପରେ ଦୃଷ୍ଟିପାତ କରନ୍ତି, ଏଠି ସାକ୍ଷାତ ଭୋଜନ କରନ୍ତି ମହାପ୍ରଭୁ। ନୀଳାଦ୍ରୌ ଭୁଞ୍ଜନ୍ନ, ପ୍ରଭୁ ଏଠି ଭୋଜନ କରନ୍ତି ମହାପ୍ରଭୁ। ବଳିଆର ଭୁଜ ପ୍ରଭୁ କ'ଣ କରନ୍ତି ନା ପ୍ରଭୁ ଏଠି ଭୋଜନ କରନ୍ତି। ଆଉ ଜାଣନ୍ତି, ମଣିଷ ଯେମିତି ଦୈନନ୍ଦିନ ଯେଉଁ ପ୍ରତ୍ୟୁଷରୁ ଉଠିକିରି ମୁହଁ ଧୋଇବା ଠାରୁ ଆରମ୍ଭ କରିକିରି ରାତ୍ରିରେ ଶୟନକୁ ଯିବା ପର୍ଯ୍ୟନ୍ତ ବିଭିନ୍ନ ମାନବୀୟ କାର୍ଯ୍ୟ କରିଥାଏ, ଠିକ୍ ସେହିପରି ଏଠି ମଧ୍ୟ ସମସ୍ତ ନୀତି ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଇଁ, ମାନେ ଯେମିତି ଚକ୍ରବର୍ତ୍ତୀ ସମ୍ରାଟଙ୍କର ଯେମିତି ରଜା ରାଜରାଜେଶ୍ୱର ଯେମିତି ସକାଳୁ ଉଠିବେ ତାଙ୍କୁ ଯେମିତି ଦେଖନ୍ତୁ, ସେମିତି ମହାପ୍ରଭୁଙ୍କର ସେବା ଏଠି, ସେମିତି ସେବା, ସେମିତି ଏଠି ସେବା। ବର୍ଷ ସାରା 12 ମାସରେ 13 ପର୍ବ, ଉତ୍ସବ, ଯାନିଯାତ୍ରା କେତେ କ'ଣ ତାଙ୍କର ଏଠି। ଏବଂ ୟାକୁ ଛାଡ଼ିଦେଲେ ଶାରୀରିକ ଅସୁସ୍ଥତା, ପାରିବାରିକ କଳହ, ବଣଭୋଜି, ଶ୍ରାଦ୍ଧ ଅର୍ପଣ, ଏସବୁ ମାନବ ଜୀବନ ସହ ଜଡ଼ିତ ସମସ୍ତ କାର୍ଯ୍ୟକଳାପ ଏଠି ସମ୍ପାଦିତ ହୋଇଥାଏ। ବସ୍ତ୍ର ପୁରୁଣା ହେଇଗଲେ ମଣିଷ ଯେଭଳି ତାକୁ ପରିତ୍ୟାଗ କରିକିରି ନୂଆ ଲୁଗା, ନୂଆ ବସ୍ତ୍ରକୁ ପରିଧାନ କରେ, ସେଇଭଳି ଏଠି ମହାପ୍ରଭୁଙ୍କର ନବକଳେବର। ଏମିତି ଠାକୁର ଆଉ କେଉଁଠି ଜଗତ ଭିତରେ ନାହିଁ।
ଏମିତି ଦିଅଁ, ଏମିତି ଠାକୁର ଆଉ କୋଉଠି ଅଛନ୍ତି? ମହାପ୍ରଭୁ କହୁଛନ୍ତି ମୁଁ ଦେଉଳକୁ ଯିବିନି। ଭକ୍ତ କହୁଛି ପ୍ରଭୁ ଆପଣ ମନ୍ଦିରକୁ ଯିବେନି? ମହାପ୍ରଭୁ କହୁଛନ୍ତି ନା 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 ନା, ମୁଁ ତତେ ପରା ଦେଖା ଦେବା ପାଇଁ ଆସିଛି, ମନ ଭରିକିରି ଦେଖେ, ତୋ ମନ ଭରିକିରି ଦେଖେ, ତାପରେ ମୁଁ ଦେଉଳକୁ ଯିବି। ତୁ ମୋତେ ଦେଖିବା ପାଇଁ ବ୍ୟାକୁଳ ହେଉଥିଲୁ ନା, ଦେଖେ କେତେ ଦେଖୁଛୁ ଦେଖେ। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। ବଡ଼ ଠାକୁର, ବଡ଼ ଠାକୁରଙ୍କର ଦର୍ଶନ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାମମ୍ବରୀ କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ହେ ମହାପ୍ରଭୁ, ଅଧାଘଡ଼ା ଠାକୁର କିଏ କହେ ତୁମକୁ, ତୁମେ ପରଖୁଥାଅ ଭାବର ଭାବକୁ, ତୁମେ ଦେଖୁଥାଅ ତପିର ତପକୁ, ତୁମେ ଶୁଣୁଥାଅ ଭକ୍ତର ଭଜନକୁ। ହେ ମଣିମା, ହେ ବଳିଆର ଭୁଜ, ଆସିକିରି କିଏ କହେ ପ୍ରଭୁ ଆପଣ ହେଉଛନ୍ତି ଅଧା ଗଡ଼ା, କିନ୍ତୁ ପ୍ରଭୁ ଆପଣ ଭାବକୁ ପରଖି ନିଅନ୍ତି। ପ୍ରଭୁ ଏ ଆଖି ଆଗକୁ ଯିଏ ପଳେଇ ଆସେ, ମହାପ୍ରଭୁ ତା ଭାବକୁ ଦେଖିଦିଅନ୍ତି। ତୁମେ ଦେଖୁଥାଅ ତପିର ତପକୁ, ତପିଟିଏ କେତେ ତପସ୍ୟା କରୁଛି, କେତେ ଧ୍ୟାନ କରୁଛି, କେତେ ଚିନ୍ତନ କରୁଛି, ହେ ମଣିମା ଆପଣ ତାକୁ ଦେଖନ୍ତି। ତୁମେ ଶୁଣୁଥାଅ ଭକ୍ତର ଭଜନକୁ। ଏ ବଡ଼ଦାଣ୍ଡରେ ବସିକିରି କେତେ ଭକ୍ତ କିଏ କେଉଁଠି ଭଜନ କରୁଛନ୍ତି, ମହାପ୍ରଭୁଙ୍କର କାନରେ ସିଏ ଭଜନ ମଧ୍ୟ ପଡ଼ୁଛି, ପ୍ରଭୁ ସେ ଭଜନକୁ ମଧ୍ୟ ଶ୍ରବଣ କରୁଛନ୍ତି, ସେ ଭାବକୁ ମଧ୍ୟ ପ୍ରଭୁ ଶୁଣୁଛନ୍ତି। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଗଜରାଜର ଡାକକୁ ମଧ୍ୟ ଶୁଣିଲେ ମହାପ୍ରଭୁ। ନା ନାଇଁ? ହେ ବଡ଼ ଠାକୁରେ ମଣିମା, ଆ ହେ ବଡ଼ ଠାକୁରେ, ତମେବ ଏକାଖିଳ ଲୋକାର୍ତ୍ତା ଫଣା ସହସ୍ରୈ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ୟାଂ ବଳିନଂ ବରିଷ୍ଠಂ ତମେ ସୀତାରଂ ଶରଣଂ ପ୍ରପଦ୍ୟେ। ବଡ଼ ଠାକୁର କିଏ? ବଡ଼ ଠାକୁର ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା, ବଡ଼ ଭାଇ ଘରର ବଡ଼ ମୁରବୀ। ସିଏ ଯାହା କହିଦେବେ ସେଇଆ, ତାଙ୍କ କଥାରେ ସମସ୍ତେ। ସିଏ ଯେଉଁଟା ବଡ଼ ଠାକୁର ଯେଉଁଟା କହିଦେଲେ ସେଇଟା ଫାଇନାଲ ହେଇଗଲା, ତାଙ୍କ ଉପରେ କେହି। ଶାସନକର୍ତ୍ତାଟି ବଡ଼ ଦେଉଳର ବଡ଼ ଦିଅଁ, ବଡ଼ ଠାକୁର, ବିଷ୍ଣୁଙ୍କର ଶ୍ରବଣ, ମହାପ୍ରଭୁଙ୍କର ସେ ହେଉଛନ୍ତି ଶ୍ରବଣ। ଭକ୍ତମାନେ ଯାଆନ୍ତି ଜଗନ୍ନାଥଙ୍କୁ କ'ଣ କିଏ କ'ଣ କହେ? ମହାପ୍ରଭୁଙ୍କୁ କହନ୍ତିନି, ମହାପ୍ରଭୁଙ୍କୁ କେବଳ ଦେଖନ୍ତି, ମହାପ୍ରଭୁଙ୍କୁ କେବଳ ଦର୍ଶନ କହିବେ। ବଳଭଦ୍ରଙ୍କୁ ପହଞ୍ଚିବା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ବଳରାମଙ୍କୁ ଭକ୍ତଟିଏ କହିଥାଏ, ବଳଭଦ୍ରଙ୍କୁ ଭକ୍ତଟିଏ କହିଥାଏ ନା ନାଇଁ? ବଡ଼ ଠାକୁରଙ୍କୁ କହେ ପର୍ଯ୍ୟାୟ ବୃତ୍ୟା ବଳିନଂ ବରିଷ୍ଠମ ତ୍ୱମି ସୀତାରಂ ଶରଣಂ ପ୍ରପଦ୍ୟେ। ଆପଣ ହେଉଛନ୍ତି ମାଲିକ, ଶ୍ରୀମନ୍ଦିରର ଶାସନକର୍ତ୍ତା, ଆଉ ମହାପ୍ରଭୁଙ୍କର ଶ୍ରବଣ। ବଡ଼ ଠାକୁରଙ୍କୁ ଭକ୍ତ ଦୁଃଖ ଜଣାନ୍ତି, ଆଉ ବଡ଼ ଠାକୁରଙ୍କୁ ହିଁ ସମସ୍ତ ଗୁହାରି କରାଯାଇଥାଏ। ଯେତେ ଆମର ସୁଖ ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି, ଭକ୍ତ ଆସିବ କହିବ ବଡ଼ ଠାକୁରଙ୍କୁ, ଶୁଣିବେ ବଡ଼ ଠାକୁର ନା ନାଇଁ? ସେ ପ୍ରକଟ ସଗୁଣ ବିଗ୍ରହ ବଡ଼ ଠାକୁର, ସେ ଭୈରବ, ସେ ହେଉଛନ୍ତି ଭୈରବ। ସେ ଭୈରବ ହୋଇଥିବାରୁ ତାଙ୍କ ବ୍ୟବହୃତ ଫୁଲମାଳ ବିମଳାଙ୍କ ଠାରେ ମାନେ ମଣ୍ଡନୀ କରାଯାଏ। ବଡ଼ଠାକୁରଙ୍କଠୁ ଯେଉଁ ବାହାରିବ ମାହାର୍ଦ ମାଳ ବିମଳାଙ୍କ ପାଖକୁ ଯିବ, ମହାପ୍ରଭୁଙ୍କଠୁ ଯେଉଁ ମାଳ ବାହାରିବ ଲକ୍ଷ୍ମୀଙ୍କ ପାଖକୁ ଯିବ, ଆମର ଏଠୁ ଯେଉଁ ମାଳ ବାହାରିବ ସୁଭଦ୍ରାଙ୍କ ପାଖରୁ ଭୁବନେଶ୍ୱରୀଙ୍କ ପାଖକୁ ଯିବ। ଏସବୁ ରହିଛି କଥା। ତେଣୁ ସେ ଆଉ ବଡ଼ଠାକୁର କିଏ? ଭୈରବ। ସେଇଥିପାଇଁ ତ ତାଙ୍କର ଫୁଲମାଳ ଭୈରବୀଙ୍କ ପାଖକୁ ଯାଏ। ଆଉ ଇଏ ସମସ୍ତ ଦେଖନ୍ତୁ, ବଳଭଦ୍ର ହିଁ ହେଉଛନ୍ତି ଶିବ, କିନ୍ତୁ ମାତ୍ର ବିଷ୍ଣୁଙ୍କ ସହିତ ଅବସ୍ଥାପିତ ହୋଇଥିବାରୁ ସେ ବୈଷ୍ଣବ ଦେବତା ଭାବରେ ପରିଗଣିତ ହୋଇଛନ୍ତି ନା ନାହିଁ? ଆଉ ଅନନ୍ତ ବଡ଼ ଠାକୁର କିଏ ଦେଖନ୍ତୁ, ସାକ୍ଷାତ ଅନନ୍ତ। ସେ ଧବଳ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। 49 ପବନ ଯା ନିଶ୍ୱାସେ ବହଇ, 49 ପବନ ଯାହାଙ୍କର ନିଶ୍ୱାସ। ଅନନ୍ତ ଶୟନରେ ଆମେ ଅନନ୍ତ ନାଗ ଶୟନରତ ବିଷ୍ଣୁଙ୍କୁ ଦେଖିଛୁ, ଦେଖିନାହାନ୍ତି? ଆଜି ଶୟନ କରିବେ ମହାପ୍ରଭୁ। ଅନନ୍ତ ନାଗ ଯାହାଙ୍କର ସହସ୍ର ଫଣା ରହିଥାଏ ସେ ହେଲେ ଅନନ୍ତ ନାଗ।
ଆଉ ତାଙ୍କ ଉପରେ ଭଗବାନ ବିଷ୍ଣୁ ଶାୟିତ ବା ତଥା ନିଦ୍ରାରତ ଶୟନ କରିଥାନ୍ତି ନା ନାଇଁ? ଆଉ ସେ ଅନନ୍ତ ନାଗ ହେଉଛନ୍ତି ଆଧାର ବା ଶଯ୍ୟା, ଯାହା ଉପରେ ପୁରୁଷୋତ୍ତମ ନିଦ୍ରା ଯାଇଥାନ୍ତି, ଶୟନ କରିଥାନ୍ତି ପ୍ରଭୁ। ଆଉ ବଡ଼ ଠାକୁର, ହେ ବଡ଼ ଠାକୁର, ହେ ବଡ଼ ଠାକୁର, ଆପଣ ହେଉଛନ୍ତି ଅନନ୍ତ ନାଗ, ଶେଷ ଅନନ୍ତ, ଆଦିଶେଷ ଅନନ୍ତ ଶୟନ ଆଦିରମଣମ ଅନନ୍ତ ରମଣମ। ହେ ପୁରୁଷୋତ୍ତମ, ଆପଣ କିଏ? ହେ ଅନନ୍ତ, ଆପଣ ହେଉଛନ୍ତି ଅନନ୍ତ ନାଗ, ଶେଷଦେବ ଅନନ୍ତ, ସାହିତ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ସୁଭଦ୍ରା ହେଉଛନ୍ତି ନିଦ୍ରାରୂପକ କ୍ରିୟା। ତେଣୁ ବଡ଼ ଠାକୁର ଜଗନ୍ନାଥ ଓ ସୁଭଦ୍ରା ଇଏ ଯଥାକ୍ରମେ ଆଧାର, ଆଧେୟ ଓ କ୍ରିୟା ଭାବରେ ପରିକଳ୍ପିତ ଜ୍ଞାନୀମାନଙ୍କ ଦ୍ୱାରା। ସ୍କନ୍ଦ ପୁରାଣ କ'ଣ ବର୍ଣ୍ଣନା କଲେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ଯେତେବେଳେ ହେଲେ, ବ୍ରହ୍ମାଙ୍କଠୁ ଦୀକ୍ଷା ନେଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଲାଭ କରିଥିଲେ ନା ନାହିଁ? ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଗୋଟେ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଇଏ ପ୍ରକାର ଉଗ୍ର ରୂପରେ ଯେତେବେଳେ ସେ ଦର୍ଶନ କରିଛନ୍ତି, ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭୟଭୀତ ହେଇଗଲେ, ଭୟଭୀତ ହେଇଗଲେ ନା ନାହିଁ? ଆଉ ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ ଉଗ୍ର ରୂପକୁ ପରିହାର କରିଛନ୍ତି, ସେଇଠି ପ୍ରଶାନ୍ତ ମୂର୍ତ୍ତି ଧାରଣ କରିଛନ୍ତି। ମନ୍ତ୍ରରାଜମ ତତୋ ଲବ୍ଧ୍ୱା ଇନ୍ଦ୍ରଦ୍ୟୁମ୍ନ ଚତୁର୍ମୁଖାତ୍ ନୃସିଂହଂ ଶାନ୍ତ ବପୁଷಂ ଲକ୍ଷ୍ମୀ ସଂସ୍ଥିତ ବକ୍ଷସಂ ଚକ୍ରಂ ପିନାକಂ ଦଧତಂ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷଂ ଫଣା ସହସ୍ର ବିସ୍ତାର୍ଯ୍ୟ ପଶ୍ଚାତ୍ ଛତ୍ରାକୃତିଂ ବିଭୋ ଦଦର୍ଶ ବଳଭଦ୍ରಂ ତಂ ହଳଲଙ୍ଗଳଧାରିଣಂ। ନୃସିଂହ ମୂର୍ତ୍ତି ଏବଂ ପ୍ରଶାନ୍ତ ମୂର୍ତ୍ତି, ଏମିତିକା ଦୁଇଟି, ମାନେ ଦୁଇଟି ଚିତ୍ର ଶ୍ରୀମନ୍ଦିରସ୍ଥ ଆମର ନାଟ ମନ୍ଦିରରେ, ମାନେ ସେ ନାଟ ମଣ୍ଡପରେ ସେଠି ଦେଖିବେ, ଦୃଷ୍ଟି ସେଠି ରହିଛନ୍ତି। ଶିରରେ ସହସ୍ର ଫଣା ବିସ୍ତାରିତ ଏବଂ ହଳଲଙ୍ଗଳଧାରୀ ବଳଭଦ୍ର, ଶେଷଦେବ ଅନନ୍ତ ବୋଲି ବିଚାର କରାଯାଏ ତା ନାଇଁ? ହରି ହରି ବୋଲା। ହେ ବଡ଼ ଠାକୁର, ଆହେ ବଡ଼ ଠାକୁର, ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ ହେ। ଇଏ ବଡ଼ ଠାକୁର, ୟାଙ୍କର ମହିମା ବଡ଼, ତାଙ୍କର ପଣ୍ଡା ହେଉଛନ୍ତି ବଡ଼। ଅର୍ଥାତ୍ ବଡ଼ ଅର୍ଥ କ'ଣ? ପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। କାହା ସମୁଦ୍ରକୁ କେମିତି ଆମେ ତୁଳନା କରିବୁ କାହା ସହିତ? ସମୁଦ୍ରକୁ କ'ଣ ତୁଳନା କରାଯାଇପାରେ କାହା ସହିତ? ପ୍ରଭୁ ଅସମ୍ଭବ, ପ୍ରଭୁ ଅସମ୍ଭବ। ଆହା ହା, ହରି ହରି ବୋଲ, ହରି ହରି ବୋଲ। କି ସୁନ୍ଦର କ୍ଷେତ୍ର, କି ସୁନ୍ଦର ବଡ଼ ଦେଉଳ। ମାନେ ଆଖି ଦେଖନ୍ତୁ, ଏଇ ଦୃଶ୍ୟ ଦେଖିବା ପାଇଁ ଆଖି ଅପେକ୍ଷା କରିଥିଲା। ଆଖି ଅପେକ୍ଷା କ'ଣ କରିଥିଲା ନା, ପ୍ରଭୁ ହେ, ଏକାଥରକେ ବଡ଼ ଦେଉଳକୁ ଦେଖିବି, ଏକାଥରକେ ତୁମ ବଡ଼ ଦାଣ୍ଡକୁ ଦେଖିବି, ଏକାଥରକେ ତୁମ ବଡ଼ ରଥକୁ ଦେଖିବି, ତୁମକୁ ଦେଖିବି, ତୁମ ଜାତକୁ ଦେଖିବି। ବଡ଼ ତୋର ରଥ, ବଡ଼ ତୋର ଜାତ। ହେ ମଣିମା, ହେ ମଣିମା, ଶ୍ରୀଭୁଜକେ ଅଶରଣ ଶରଣ। ପ୍ରଭୁ ଆପଣ ଏଇ ଶ୍ରୀଭୁଜରେ ଅଶରଣ, ଅର୍ଥାତ୍ ଅଶରଣାର୍ଥୀମାନଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି, ଯେଉଁମାନଙ୍କୁ କେହି ପଚାରିଲେନି। ରାବଣ ପରିତ୍ୟାଗ କରିଦେଲା ବିଭୀଷଣଙ୍କୁ, ଯା ଦେ ବିଭୀଷଣ, ଲଙ୍କାକୁ ପରିତ୍ୟାଗ କରିକିରି ଯା, ତୁ ଭାତୃଦ୍ରୋହୀ, ତୁ ମୋର ଭାଇ ହେଇକିରି। ରାବଣ ଏମିତି ଅନେକ କଟୁ କଥା କହିକିରି ବିଭୀଷଣଙ୍କୁ ଯେତେବେଳେ ପରିତ୍ୟାଗ କରିଦେଲା, ବିଭୀଷଣ ଯେତେବେଳେ ଲଙ୍କାରୁ ପଳେଇ ଆସିଛନ୍ତି, କେହି ରଖିଲେନି। ବିଭୀଷଣ ଜାଣିଥିଲେ ଜଗତରେ କେହି ରଖିବେନି, ଯଦି ରଖିବେ ସିଏ ହେଲେ ଜଗନ୍ନାଥ, ଆଉ କେହି ରଖିବେନି। ଗଲେ ମହାପ୍ରଭୁଙ୍କ ପାଖକୁ, ଗଲେ ମହାପ୍ରଭୁଙ୍କ ପାଖକୁ, କହିଲେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ହେ ଅଶରଣ ଶରଣ, ଆପଣ ଶ୍ରୀଭୁଜକେ ଅଶରଣ ଶରଣ। ପ୍ରଭୁ ଆପଣ ଅଶରଣ ଜନଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି ଏଇ ଶ୍ରୀଭୁଜରେ। ସମସ୍ତେ ମନା କରୁଛନ୍ତି, ଅଙ୍ଗଦାଦି କପିମାନେ, ବାନରମାନେ, ପ୍ରଭୁ ନାଇଁ, ଏ ଦୁଷ୍ଟ ରାବଣର ଭାଇ, ତାକୁ ଶରଣାଗତି ଦିଅନି ପ୍ରଭୁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ପ୍ରଭୁ କାହା କଥା ଶୁଣିଲେନି।
ପ୍ରଭୁ ଜାଣିନାହାନ୍ତି କିଏ କ'ଣ? ସେ ଜାଣନ୍ତିନି? ସବୁ ଜାଣନ୍ତି ସିଏ। ସେ ଶରଣାଗତ ବତ୍ସଳ, ସେ ସର୍ବାନ୍ତର ଯାମିନୀ, ସମସ୍ତଙ୍କ ମନ ଭିତରେ ସେ ଅଛନ୍ତି। ବିଭୀଷଣ ଯେମିତି ଆସିଲେ, ଶରଣାଗତି ପ୍ରଦାନ କଲେ, ଆଲିଙ୍ଗନ କରିଦେଲେ। ବାନରମାନେ ପଚାରିଲେ, କହିଲେ ପ୍ରଭୁ ଆକୁ କେମିତି ଶରଣ ଦେଇଦେଲେ? ନା ରେ, ଇଏ ତ ବିଭୀଷଣ ଆସିଛି, ରାବଣର ଭାଇ। ଯଦି ରାବଣ ଆସିଥାନ୍ତା ମୋ ଶରଣକୁ, ମୁଁ ତାକୁ ମଧ୍ୟ କ୍ଷମା କରିଦେଇଥାନ୍ତି। ଯଦି ବା ରାବଣ ସ୍ୱୟଂ, ତୁମ ପରି ଦୟାଳୁ ଠାକୁର ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛନ୍ତି ହେ ପ୍ରଭୁ? ଆପଣ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ। ଏଇ ଶ୍ରୀଭୁଜରେ ଦୁଷ୍ଟ ଦାନବମାନଙ୍କୁ ଆପଣ ହରଣ କରିଛନ୍ତି। ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ। ହେ ପ୍ରଭୁ, ଆପଣ ଏଇ ଶ୍ରୀଭୁଜରେ ଦୁଷ୍ଟ ଦୈତ୍ୟ ଦାନବ ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି ପ୍ରଭୁ। ତେଣୁ ଶ୍ରୀଭୁଜକେ ଦଇତାପତି। ଆଉ ଭକ୍ତ କ'ଣ କହୁଛନ୍ତି? ପ୍ରଭୁ ଏଇ ଶ୍ରୀଭୁଜରେ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ଏଇ ଶ୍ରୀଭୁଜ ତଳେ ମୋତେ ଟିକେ ଆଶ୍ରୟ ମିଳୁ, ଏଇ ଶ୍ରୀଭୁଜ ଛାଇ ତଳେ ମୋତେ ଟିକେ ଆଶ୍ରୟ ମିଳୁ ପ୍ରଭୁ। ମୁଁ ପକ୍ଷୀଟିଏ ପ୍ରଭୁ, ମୋତେ ଜୀବଟିଏ, ଆପଣଙ୍କ ପଞ୍ଜୁରୀରେ, ଭୁଜ ପଞ୍ଜୁରୀରେ ମୋତେ ବନ୍ଦୀ କରିକିରି ରଖିଦିଅନ୍ତୁ ହେ ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କି ଅପୂର୍ବ ଦୃଶ୍ୟ ସନ୍ଦର୍ଶନ କରୁଛନ୍ତି। ଗୋଟେ ପଟେ ବଡ଼ ଭାଇ ବଡ଼ ଠାକୁରଙ୍କର ଦର୍ଶନ ଏବଂ ଆଉ ଗୋଟେ ପଟେ ଆପଣମାନେ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ସକାଳ ଧୂପ ଚାଲିଛି। ସକାଳ ଧୂପରେ କେଉଁ କେଉଁ ଭୋଗ ଲାଗିଥାଏ ବଡ଼ ଦେଉଳ ଭିତରେ ଆପଣମାନେ ତ ଶୁଣୁଥିଲେ, କିନ୍ତୁ ରଥ ଉପରେ ମହାପ୍ରଭୁଙ୍କୁ ସକାଳ ଧୂପରେ ବର୍ତ୍ତମାନ ଏଇ ଶୁଖିଲି ଭୋଗ, ଇଏ ଶୁଖିଲି ଭୋଗ। ତ କୋଟି କୋଟି ଅଗଣିତ ଭକ୍ତ ଆସିକିରି କେବଳ ପ୍ରଭୁଙ୍କୁ ଟିକେ ଦେଖିବେ, ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଚକା ଚକା ଆଖି ମହାପ୍ରଭୁଙ୍କର ଦେଖନ୍ତୁ, କଳା ଶ୍ରୀମୁଖ, ରଙ୍ଗା ଅଧର। ଇଏ ବିଶ୍ୱ ପ୍ରେମର ଠାକୁର ମହାପ୍ରଭୁ, ବିଶ୍ୱ ପ୍ରେମର ଠାକୁର। ତ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଆମେ ପ୍ରଭୁଙ୍କୁ ପ୍ରଣାମ କରି ଏବେ ଟିକେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଆମେ ଅବଗତ ହେଇଯିବା ସେ ସମ୍ପର୍କରେ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତିନି ରଥରେ ଶ୍ରୀଜୀଉଙ୍କ ଏହି ଅପୂର୍ବ ଲୀଳାର ଦୁର୍ଲଭ ଦର୍ଶନ ଲାଇଭ୍ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।
ସାରା ଜଗତର ଯେତେ ସବୁ ସୁନା ଯାଇଛି ହଜି, ସେଇ ସୁନା ସବୁ କାଳିଆ ତୋ ଦେହେ ଚମକେ ଆଜି।
ଲାଗିବ କିରୀଟ, ଲାଗିବ କୁଣ୍ଡଳ, ସୁନାରେ ସଜେଇ କଳା ଶ୍ରୀମୁଖଟି ଦିଶିବ ସୁନ୍ଦର। ଶ୍ରୀଜୀଉଙ୍କ ସୁନାବେଶ ସିଧା ପ୍ରସାରଣ ଆଜି ଦିନ 2ଟାରୁ ଦେଖିପାରିବେ ସିଦ୍ଧାର୍ଥ ଟିଭିରେ ଓ ଜୟ ଜଗନ୍ନାଥ ଟିଭିରେ।
ସିଦ୍ଧାର୍ଥ ଟିଭିରେ ମେଗା ଧାରାବାହିକର ମହାମନୋରଞ୍ଜନ ସନ୍ଧ୍ୟା 6ଟାରେ ଜୟ ମା ଗଙ୍ଗା, ସନ୍ଧ୍ୟା 6:30ରେ ବାଳକୃଷ୍ଣ, ସନ୍ଧ୍ୟା 7ଟାରେ ମାୟା ଓ ମମତା, ସନ୍ଧ୍ୟା 7:30ରେ ସୁନୟନା, ରାତି 8ଟାରେ ସିନ୍ଦୁର ଖେଳ, ରାତି 8:30ରେ କେଦାର ଗୌରୀ ଓ ରାତି 9ଟାରେ ଅପରାଜିତା। ଏବେ କେବଳ ସିଦ୍ଧାର୍ଥ। ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ମଇଲମ ଓ ଅବକାଶ ସକାଳ 7ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା।
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5:30।
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା।
ମହୋଦଧି ଆଳତୀ ସନ୍ଧ୍ୟା 7:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତପାବନଙ୍କ ଦର୍ଶନ ସହ ପହୁଡ଼ ନୀତି।
ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରା ଲାଇଭ୍ ଦେଖିବା ସହ ବିଜ୍ଞ ପ୍ରବଚକଙ୍କଠାରୁ ମହାପ୍ରଭୁଙ୍କ ବିଭିନ୍ନ ଦିବ୍ୟ ଲୀଳା ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ସ୍ତୋତ୍ର ଓ ଜଣାଣ ଶୁଣନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ସୂଚନା ତ ଆପଣମାନେ ଜାଣିଲେ, କିନ୍ତୁ ଆଉ ଗୋଟିଏ ଆମେ ସୂଚନା ଦେବୁ ଯେ ରଥ ଉପରେ ମହାପ୍ରଭୁଙ୍କର ଦେବଦୁର୍ଲଭ ଦର୍ଶନ ଆପଣମାନେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ 24 ଘଣ୍ଟା। ମାନେ ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ ରତ୍ନ ସିଂହାସନରେ ପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, ଯେଉଁ ନୀତିକାନ୍ତି ହୋଇଥାଏ ତାହାକୁ ତ ମାନେ ଦର୍ଶନ ସମ୍ଭବ ନୁହଁ, କିନ୍ତୁ ରଥ ଉପରେ ସେଇ ସବୁ ନୀତି ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରିବେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ତ ବଡ଼ ଠାକୁରଙ୍କର ସୁନ୍ଦର ଭାବରେ ଦେଖନ୍ତୁ ଦର୍ଶନ, ସେ ଶ୍ରୀମୁଖକୁ ଦେଖନ୍ତୁ, ପ୍ରଭୁ ଭୋଗ ଖାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆହା ହା ହା, ହୃଦୟ ଆନନ୍ଦରେ ଭରିଯାଉଛି। ହେ ପ୍ରଭୁ, ଆପଣଙ୍କର ଇଏ ଦର୍ଶନ କରିକିରି ମନ ପ୍ରଫୁଲ୍ଲିତ ହେଇଯାଉଛି ହେ ମହାପ୍ରଭୁ। ତ ବଡ଼ ଠାକୁର ହେଉଛନ୍ତି ସ୍ୱୟଂ କିଏ? ଶାମ୍ବ ସଦାଶିବ ଶଙ୍କର, ସେ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଦେଖନ୍ତୁ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ପ୍ରଭୁ ଆଜି କ'ଣ କହୁଛନ୍ତି? ମାନେ ହେ ପ୍ରଭୁ ସମସ୍ତଙ୍କର ଭାବକୁ ଦେଖନ୍ତି। କେତେ ଗୋଟେ ଥରକରେ ଶହ ଶହ ଲୋକ ଗଲେ ରଥ ଆଗରେ ନା ନାହିଁ? ସେ କେତେ 500 ଲୋକ ଯଦି ଯାଇଥିବେ, ସେ 500 ଭକ୍ତମାନଙ୍କର ମନର କଥାକୁ, ଭାବକୁ ସେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ପ୍ରଭୁ ତାକୁ ଜାଣିଦେବେ। ତମେ ଶୁଣୁଥାଅ ଭକ୍ତ ଭଜନକୁ, କିଏ କେଉଁ ଭାବ ଡାକେ ତୁମକୁ। ପ୍ରଭୁ କିଏ କେଉଁ ଭାବରେ ଆପଣଙ୍କୁ ଡାକୁଛି, ଆପଣ ସମସ୍ତ କଥାକୁ, ସମସ୍ତ ଭାବକୁ ଶୁଣିପାରନ୍ତି। ତୁମେ ଆଦରେ କୋଳେଇ ନିଅ ସଭିଙ୍କୁ, ଭେଦଭାବ ନାହିଁ ତୁମର ଚକା ଆଖିକୁ। ଇଏ ଚକା ଆଖି ଆଗରେ ଭେଦଭାବ ନାହିଁ। ଚକା ଆଖି ଦେଖନ୍ତିନି ଯେ ଇଏ ବଡ଼, ସିଏ ସାନ, ଇଏ ଦୁର୍ବଳ, ସିଏ ବଳଶାଳୀ। ମହାପ୍ରଭୁ ଏଗୁଡ଼ାକ କିଛି ଦେଖନ୍ତି ନାହିଁ। ନାହିଁ ଭେଦଭାବ, ନାହିଁ ବାଦ ଛେଦ। ପ୍ରଭୁଙ୍କ ପାଖରେ ଏଠି ଭେଦଭାବ ନାହିଁ। ସରବେ ସମାନ ପାଶେ ତୁମ୍ଭରି। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ ନା ନାଇଁ? ଯିଏ ଆସିବେ ସିଏ ମହାପ୍ରଭୁ, ମହାପ୍ରଭୁଙ୍କର ସିଏ ଭକ୍ତ ଦାସିଆ ଆସିଥିଲେ, ନଡ଼ିଆଟିଏ ବଢ଼େଇ ଦେଲେ, ମଣିମା ଆପଣ କ'ଣ ମୋ ନଡ଼ିଆ ନେବେନି? ମହାପ୍ରଭୁ ନଡ଼ିଆ ନେଇଥିଲେ। ବନ୍ଧୁ ମହାନ୍ତି ଆସିଥିଲେ, ସୁନା ଥାଳିରେ ପରସି ଦେଇଥିଲେ ପ୍ରଭୁ ଭୋଗ ନା ନାଇଁ? କିଏ କେତେ ଭକ୍ତ ଆସିଛନ୍ତି। ଆଉ ଇଏ ରଥରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, କୋଟି କୋଟି ଭକ୍ତମାନେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଦେବଦୁର୍ଲଭ ଦର୍ଶନକୁ। ଏବଂ ରଥ ଉପରେ ମହାପ୍ରଭୁଙ୍କର ଏଇ ଯେଉଁ ଦେବଦୁର୍ଲଭ ଦର୍ଶନ ଆପଣମାନେ କେବଳ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ 24 ଘଣ୍ଟା। ମହାପ୍ରଭୁଙ୍କର ଯେତେ ସମୟ ଦର୍ଶନ ରଥ ଉପରେ, ରଥ ଉପରେ ପହଡ଼ ହେଲା ଅଲଗା କଥା, ପ୍ରଭୁ ଯେପର୍ଯ୍ୟନ୍ତ ଦର୍ଶନ ଦେଉଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଦର୍ଶନ ପାଇପାରିବେ ପ୍ରଭୁଙ୍କର। ତ ଏଠି ଦେଖନ୍ତୁ ମହାପ୍ରଭୁଙ୍କର ସକାଳ ଧୂପ ଚାଲିଛି, ଖାଲି ହରି ହରି ବୋଲ ପଡ଼ୁଛି। ବଡ଼ଦାଣ୍ଡରେ ଛିଡ଼ା ହେବେ, ରୋମ ଟାଙ୍କୁରି ଉଠିବ, ପ୍ରାଣତନ୍ତ୍ରୀ ଦୋହଲି ଯିବ, ଥରି ଉଠିବ ପ୍ରାଣତନ୍ତ୍ରୀ। ଏତେ ଗୋଟେ ଅପୂର୍ବ ଶିହରଣ ମାନେ ଖେଳିଯିବ ଶରୀରରେ। କାହିଁକି ନା କେବଳ ଭାବମୟ ଭକ୍ତି ଭାବମୟ ପରିବେଶ। ବଡ଼ଦାଣ୍ଡ ଭିତରେ ଆପଣ ପ୍ରବେଶ କରିଯିବେ, ଭୁଲିଯିବେ ନିଜକୁ, ଭୁଲିଯିବେ ଘର ଦ୍ୱାର ସଂସାର ପରିବାର ସବୁ ଭୁଲିଯିବେ। ଖାଲି ରୋମ ରୋମରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ମାନେ ଜଗନ୍ନାଥ ଚେତନାରେ ଆପଣ ଅଭିଭୂତ ହେଇଯିବେ। କେଡ଼େ ସୁନ୍ଦର ଦୃଶ୍ୟ ଦର୍ଶନ କରୁଛନ୍ତି। ଦେଖିଲେ ଦି ଭାଇ ଭୋଜନ କରୁଛନ୍ତି, ସତେ ଯେପରି ଗୋଟେ କଳା ହାତୀ ଆଉ ଗୋଟେ ଧଳା ହାତୀ, କଳା ହାତୀ ଧଳା ହାତୀ ମିଶିକିରି ଦୁହେଁ ଭୋଜନ କରୁଛନ୍ତି ନାଇଁ କି? ସକାଳ ଧୂପ ଭୋଜନ। ଏଠି ତ ଆମର ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ପ୍ରଭୁ ଏଠି ଭୋଜନ କରନ୍ତି। ଆହା ହା, ଆଉ ଇଏ ଦର୍ଶନ ରଥ ଉପରେ ଯେଉଁ ଦର୍ଶନ ଦେଖନ୍ତୁ କେଡ଼େ ଆନନ୍ଦ ଲାଗୁଛି। ଦେବଦୁର୍ଲଭ ଦର୍ଶନ ଇଏ। ଯେ ପାଦ ଦର୍ଶନେ ହର ଦେବ ବର ଯୁଗ ଯୁଗ ତପ କରି, ମାନେ ଯେଉଁ ପାଦକୁ ଦର୍ଶନ କରିବା ପାଇଁ ହର ଦେ ବେଦ ବର ବ୍ରହ୍ମା ଶଙ୍କର ଯୁଗ ଯୁଗ ତପସ୍ୟା କରିଛନ୍ତି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଆଦି ଅନ୍ତ କିଛି ଜାଣିପାରିଲେନି, ଦାଢ଼ି ବଢ଼ିଗଲା ବ୍ରହ୍ମାଙ୍କର, ଜଟା ବଢ଼ିଗଲା ଭଗବାନ ଶଙ୍କରଙ୍କର। ସେହି ପୟରର ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି। ଆଜି ସେବକମାନେ ଦେଖନ୍ତୁ କି ପୁଣ୍ୟ କରିଛନ୍ତି, କି ଯଶ, କୋଉ କି ତପ କରିଛନ୍ତି, ଜନ୍ମ ଜନ୍ମ କୋଟି କୋଟି ଜନ୍ମର ପୁଣ୍ୟ ସେବକମାନଙ୍କର। ଯେ ପାଦ ଦର୍ଶନେ ହର ବେଦବର ଯୁଗେ ଯୁଗେ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ସେହି ପୟରରେ ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି, ଯାହା ଫଳେ ମୁହିଁ ଅକିଞ୍ଚନ ହୀନ ଶ୍ରୀପୟର ସେବାକାରୀ। ହରି ହରି ବୋଲ। ଆହେ ମଣିମା, ମଣିମାନ୍ଦେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା। କେତେ ସୁନ୍ଦର ଭାବରେ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁ, ପ୍ରଭୁଙ୍କର ସକାଳ ଧୂପ ଚାଲିଛି ସେ ନୀତି। ଏବଂ ମହାପ୍ରଭୁ ଯେତେବେଳେ ଭୋଗ ଖାଉଛନ୍ତି, ପ୍ରଭୁ ଯେତେବେଳେ ଦେଖନ୍ତୁ ସାକ୍ଷାତ ତ ହେଉଛନ୍ତି ଶଙ୍କର, ସାକ୍ଷାତ ନୀଳକଣ୍ଠ, ବାଳର୍କାୟୁତ ତେଜସଂ ଧୃତ ଜଟା ଜୁଟେନ୍ଦୁ ଖଣ୍ଡୋଜ୍ୱଳಂ ନାଗେନ୍ଦ୍ରୈଃ କୃତଭୂଷଣಂ ଜପବଟିಂ ଶୂଳಂ କପାଳಂ କରୈଃ ଖଟ୍ୱାଙ୍ଗಂ ଦଧତಂ ତ୍ରିନେତ୍ର ବିଳସତ୍ ପଞ୍ଚାନନମ ସୁନ୍ଦରಂ ବ୍ୟାଘ୍ରତ୍ୱକ ପରିଧାନ ମବ୍ଜନିଲୟಂ ଶ୍ରୀ ନୀଳକଣ୍ଠಂ ଭଜେ। ଭଗବାନ ନୀଳକଣ୍ଠ, ଭଗବାନ ନୀଳକଣ୍ଠ ବଡ଼ ଠାକୁର ହେଉଛନ୍ତି କିଏ? ସ୍ୱୟଂ ରୁଦ୍ର, ମାନେ 10,000 ବାଳ ସୂର୍ଯ୍ୟଙ୍କର ସଦୃଶ ତେଜସ୍ୱୀ। ଦେଖୁନାହାନ୍ତି ସେ ଧବଳ ମୁଖକୁ, ଦେଖନ୍ତୁ ସେ ଧବଳ ମୁଖ, ଧବଳ ମୁଖକୁ, ଆଉ ମସ୍ତକରେ ଜଟାଜୁଟ, ଲଲାଟରେ ଅର୍ଦ୍ଧଚନ୍ଦ୍ର ଏବଂ ମସ୍ତକରେ ସର୍ପ ମୁକୁଟ ଧାରଣ କରିଛନ୍ତି କାମପାଳ ବଡ଼ ଠାକୁର। ଆଉ ଚତୁର୍ହସ୍ତରେ ଜପମାଳା, ତ୍ରିଶୂଳ, ନରକପାଳ ଖଟ୍ୱାଙ୍ଗ ମୁଦ୍ରା ଧରିଛନ୍ତି। ଯଦି ସୂକ୍ଷ୍ମ ଦୃଷ୍ଟିରେ ଭକ୍ତ ଦର୍ଶନ କରେ, ଯୋଗୀଟିଏ ଦର୍ଶନ କରେ, ତାହେଲେ ଏହି ରୂପକୁ ଦେଖିବେ। ତିନି ଗୋଟି ନେତ୍ର, ପଞ୍ଚମୁଖ, ଅତି ସୁନ୍ଦର ମୂର୍ତ୍ତି। ଆହା ଧବଳ ମୂର୍ତ୍ତି ଉତ୍ତମ ହେ ବଳିଆର ଭୁଜ। ବ୍ୟାଘ୍ର ଚର୍ମ ପରିଧାନ କରିକିରି ସୁନ୍ଦର ପଦ୍ମ ଉପରେ ବିରାଜମାନ କରିଛନ୍ତି ନୀଳକଣ୍ଠ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ବାଣୀಂ କାଳାନ୍ତ କାଳଂ ହ୍ୟଭୟ ବରବରಂ ସୋମಂ ସୂର୍ଯ୍ୟାଗ୍ନିନେତ୍ରಂ କାଳಂ କାଳାଗ୍ନିରୁଦ୍ରಂ ତ୍ରିପୁର ହର ମହାମନମଥଂ ବାହ୍ୟମାନಂ ମନମଥಂ ଦାହ୍ୟମାନಂ। ମାନେ ଯିଏ ନିଜ ହାତରେ ଅତି ଭୟଙ୍କର ଶର ଭୟ ବରଦ ମୁଦ୍ରା ଧାରଣ କରିଛନ୍ତି, ଯିଏ ମନ୍ମଥକୁ ଦହନ କରିଦେଇଛନ୍ତି, ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତ୍ରିନେତ୍ର, ଯିଏ କାଳ ସ୍ୱରୂପ, ଯିଏ କାଳ ଅଗ୍ନି ଏବଂ ରୁଦ୍ରସ୍ୱରୂପ, ଯିଏ ତ୍ରିପୁରାସୁରର ଘାତକ, ଯିଏ ମନ୍ମଥ ବା କନ୍ଦର୍ପ, କାମଦେବଙ୍କର କନ୍ଦର୍ପର ଯିଏ ଦାହକ। ହରି ହରି ବୋଲ। ଆଜି କି ସୁନ୍ଦର ଦର୍ଶନ, କି ସୁନ୍ଦର ଦର୍ଶନ। ଆଜି ପବିତ୍ର ହେଇଯାଉଛି ନେତ୍ର, ନେତ୍ର ପବିତ୍ର ହେଇଯାଉଛି ହେ ମହାପ୍ରଭୁ। ତତ୍ର ନୀଳାଚଳಂ କ୍ଷେତ୍ରଂ ମମ ତିଷ୍ଠତି ମୁକ୍ତିଦಂ ରହସ୍ୟಂ ପରମಂ ସ୍ଥାନಂ ବ୍ରହ୍ମାଦୀନାಂ ଚ ଦୁର୍ଲଭಂ ଯୋଗିନୋ ବିତରାଗାଶ୍ଚ ନ ଜାନନ୍ତି ମମ ସ୍ଥଳಂ ଗୋପ୍ୟଂ ପୁଣ୍ୟପ୍ରଦಂ କ୍ଷେତ୍ରଂ ମତ୍ପୂଜ୍ୟଂ ପୁରୁଷୋତ୍ତମಂ। ଯେଉଁ କ୍ଷେତ୍ର ଇଏ ନୀଳାଚଳ କ୍ଷେତ୍ର, ମହାପ୍ରଭୁ କହିଲେ ଏଇଟା ମୋ ଘର। ଆଳତୀର ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କର, ବଡ଼ବାର ସାନ୍ତଙ୍କର ଆଳତୀ ଏବଂ ଆଳତୀର ଦର୍ଶନ ପରମ ସୌଭାଗ୍ୟ। ଭାଗ୍ୟରେ ଥିଲେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ। ହେ ମଣିମା, ହେ ମଣିମା, ଶେଷ ମଧ୍ୟ ଫଣାଗ୍ରେ ତୁ ନୀଳଭୂଧରମୁତ୍ତମଂ ବିନାଶ୍ୟ ପତିତସ୍ୟୈବ ନିତ୍ୟସ୍ଥାନଂ ମୈବ ହି। ମହାପ୍ରଭୁ ବଡ଼ ଠାକୁରଙ୍କର ସେପଟେ ଆଳତୀ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର କରତା ହେ ପ୍ରଭୁ, ମହନୀୟ କଳାକାର, ଭବ ରଙ୍ଗମଞ୍ଚେ ଚାଲିଛି ନାଟକ, ତୁମେ ବିଚାରକ ତାର। ଆହେ ମଣିମା, ହେ ବଳିଆର ଭୁଜ। ଏହି ଭକ୍ତ ଆଜି କହୁଛନ୍ତି, ପ୍ରଭୁ ଦୁଃଖ ମିଳୁ ବା ସୁଖ ମିଳୁଥାଉ ସବୁ ତୁମରି ବଳ ଇଏ। ମୋତେ ଦୁଃଖ ମିଳୁ କି ସୁଖ ମିଳୁ, ଏ ଦୃଶ୍ୟ ଯେମିତି ଆପଣଙ୍କର ସବୁବେଳେ ମୁଁ ଦେଖୁଥିବି, ମୋର ଆଖି ଦେଖୁଥିବ ଏ ଦୃଶ୍ୟକୁ। ହେ ମଣିମା, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ହେ ମଣିମା, ଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ହେ ବଳିଆର ଭୁଜ, ସମଗ୍ର ଭୂଖଣ୍ଡର ଯିଏ ହେଉଛନ୍ତି ଏକ ଛତ୍ରବାଦ ସମ୍ରାଟ, କୋଟି କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ, ଗର୍ବ, ଗୌରବ, ଆମ ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କର, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି, ଟେରା ପଡ଼ିଛି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ରଥ ଉପରେ। ଦେଖନ୍ତୁ ମହାପ୍ରଭୁ କେମିତି ବସିଛନ୍ତି, କେତେ ସେବକ ସେବା ଚାଲିଛି। ଗୋଟିଏ ସମୟରେ କେତେ ଜଣଙ୍କର ସେବା ଆପଣ ଦେଖନ୍ତୁ। ରତ୍ନ ସିଂହାସନରେ ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ ଗୋଟିଏ ସମୟ ସକାଳ ଧୂପ ଚାଲିଛି, କେତେ ଜଣ ସେବକ ଉପସ୍ଥିତ ଅଛନ୍ତି। କେଡ଼େ ବଡ଼ ଠାକୁର ମହାପ୍ରଭୁ, କେଡ଼େ ବଡ଼ ଠାକୁର। ଜଗତ ଭିତରେ ଆଉ କେଉଁଠି ଏମିତିକା ଦିଅଁ ଅଛନ୍ତି? ହେ ଅନନ୍ତ, ହେ ଅନନ୍ତ, ହେ ଯୋଗୀ ବନ୍ଦ୍ୟ, ହେ ପରମ ଶିବ, ହେ କର୍ପୂର ଗୌରହର, ହେ ଲାଙ୍ଗଳି, ମୁଁ ଆପଣଙ୍କର ବନ୍ଦନା କରୁଛି। ସମସ୍ତ ଭକ୍ତମାନଙ୍କ ପ୍ରତି କୃପା ଦୃଷ୍ଟି ନିକ୍ଷେପ କରନ୍ତୁ। ହେ ଲାଙ୍ଗଳି, ସମସ୍ତ ଭକ୍ତମାନଙ୍କ ପ୍ରତି କୃପା ଦୃଷ୍ଟି ନିକ୍ଷେପ କରନ୍ତୁ ହେ ମଣିମା, ନିକ୍ଷେପ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ଆହେ ମଣିମା। କଟି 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 ସୋର ଫେର ଫେର ସୋର ସେ, ପହିଲି ହୁଁ କୋହତ ଅଲିକୁଲ ନିକଲ, ପହିଲି ହୁଁ ହୋବତ ଅଲିକୁଲ ନିକଲତ ଜୋର ସେ, ହୁମ୍ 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 କର ସେଚତ ଦିଲ ଭର ଜୋର ସେ, ହିଲେ ମିଲେ ହିଲେ ମିଲେ ହୋବତ ଶେଷ ଛତ୍ର ଚଳନ କଠୋରତେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଯାସୁ ପତିତପାବନ ବଡ଼ବାନା। ହରି ହରି ବୋଲ। ଟେରା ଫିଟିଲା, ବଡ଼ ଠାକୁରଙ୍କ ରଥରୁ ଟେରା ଫିଟିଲା। ଆପଣମାନେ ଦେଖୁଛନ୍ତି ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନରେ ଯେଉଁ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ ରଥ ଉପରେ, ଆପଣମାନେ ଘରେ ବସିକରି ଅପୂର୍ବ ଦୁର୍ଲଭ ଦର୍ଶନ ଜୟ ଜଗନ୍ନାଥ ଟିଭିର, କେବଳ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରିବେ। ଏବଂ 24 ଘଣ୍ଟା ଟିଭି ଖୋଲିଦେଲେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁ ଯଦି ଦର୍ଶନ ଦେଉଥିବେ ମହାପ୍ରଭୁଙ୍କ ଦର୍ଶନ। ହରି ହରି ବୋଲ ଆହେ ମଣିମା। ଏବଂ ଆଉ କିଛି ସମୟ ପରେ, ମାନେ ଆଉ ଘଣ୍ଟେ 2 ଘଣ୍ଟା ପରେ, ମାନେ ଦିନ 2ଟାରୁ ଆପଣମାନେ ସୁନାବେଶର ସିଧା ପ୍ରସାରଣରେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ। ଏଠି ମହାପ୍ରଭୁଙ୍କର ଟେରା ଫିଟିଗଲା, ବଡ଼ ଠାକୁରଙ୍କର, ବଡ଼ବାଡ଼ ସାନ୍ତଙ୍କର ଟେରା ଫିଟିଲା। ଦେଖନ୍ତୁ, ମହାପ୍ରଭୁଙ୍କର ଟେରା ଫିଟିନି, ଟେରା ପଡ଼ିଛି କାଳିଆ ସାନ୍ତଙ୍କର। ଭୋଗ ଖାଉଛନ୍ତି ମହାପ୍ରଭୁ, ହସି ହସି ଦେଉଛନ୍ତି, ଚାହିଁ ଦେଉଛନ୍ତି, ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, ହେ କୃପାଳୁ, ଆପଣ କେଡ଼େ ରସିକିଆ ଠାକୁର ହେ ମଣିମା, ଆପଣ କେଡ଼େ କୃପାଳୁ। ମାନେ ଦେଖନ୍ତୁ, ଇଏ ଭାଗ୍ୟରେ ଥିଲେ ମିଳେ, ଆଉ ନୁହଁ। ଇଏ ସେତିକି ଭାଗ୍ୟ କରିଥିଲେ ମହାପ୍ରଭୁଙ୍କର ଇଏ ଦର୍ଶନ। ଗୋଟେ ପଟେ ଧଳା ହାତୀ, ଗୋଟେ ପଟେ କଳା ହାତୀ, ଦଇତାପତି ମାନେ ଚାରିପାଶେ ବେଷ୍ଟିତ ହୋଇକିରି କେମିତି ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ, ସକଳ ସେବକମାନେ ଅଛନ୍ତି ପ୍ରଭୁଙ୍କ ପାଖରେ ନା ନାଇଁ? ଆଉ ମହାପ୍ରଭୁଙ୍କର ଦେଖନ୍ତୁ, ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଶିରେ ଶୋଭା ଦୟଣାର ଚୂଳ, ନାମ କୁସୁମେ ତୁଳସୀ ଧଣ୍ଡା ମାଳ। ଶିରେ ଶୋଭା ଦୟନାର ଚୂଳ, ନାମ କୁସୁମେ ତୁଳସୀ ଧଣ୍ଡା ମାଳ। ମାନେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ଭୋଗ ଯେମିତି ସରିଛି, ଦେଖନ୍ତୁ ସେ ଭୋଗକୁ କିପରି ଭାବରେ ଦେଖନ୍ତୁ, କାରଣ ଭୋଗ ଧୂପ ସରିଗଲା ମାନେ ସେ ଫୁଲ ମାଳ ଯାହା ପିନ୍ଧିଥିବେ ସେ କଢ଼ା ହେବ, ମହାପ୍ରଭୁଙ୍କର ସିଏ କଢ଼ା ହେବ। ଇଏ ଏମିତିକା ଠାକୁର, ଥରେ ଭୋଗ ଖାଇଦେବେ ସେ ବସ୍ତ୍ର ସେ ଲୁଗା ଆଉ ହେବନି। ସେ ନା ମୁଁ ଭୋଗ ଖାଇଦେଲି ମାନେ ଏଇ ଲୁଗାରେ ଇଏ ଲୁଗା ଆଉ ପିନ୍ଧିବିନି, ୟାକୁ କାଢ଼ିଦିଅ, ଇଏ ଫୁଲମାଳ ମଧ୍ୟ କାଢ଼ିଦିଅ, ମୋତେ ଆଉ ନୂଆ ଲୁଗା ପିନ୍ଧାଅ, ନୂଆ ଫୁଲମାଳ ପିନ୍ଧାଅ। ଏମିତି ରସିକିଆ ଠାକୁର, ମାନେ ସମ୍ରାଟଟି, ରାଜାଧିରାଜରାଜେଶ୍ୱର ମଣିମା ଦେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡରାଧୀଶ୍ୱର ମଣିମା, ରାଜାଧିରାଜରାଜେଶ୍ୱର ମଣିମା, ମଣିମା ଗୋସାଇ ମଣିମା। ୟାଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି? ୟାଙ୍କର କେତେ ସେବା ଦେଖନ୍ତୁ, ଭକ୍ତ ବ୍ୟାକୁଳ। ଜଣେ ଭକ୍ତ କହୁଛି, ଆରେ ଭାଇ ଦେଖିଲ ଦିଅଙ୍କୁ, ଚାଲ ଆଗକୁ ଚାଲ। ନା ଆଉ ଟିକେ, ଆଉ ଟିକେ ରହିଥାଅ ରହିଥାଅ। ତାଙ୍କୁ ଦର୍ଶନ କରିବା ପାଇଁ ପେଲା ଠେଲାରେ ଭକ୍ତ ଯିବା ପାଇଁ ମଧ୍ୟ ପଛେଇ ନଥାନ୍ତି। ହଁ ଆମେ ଯିବୁ, ଆମେ କେବଳ ତାଙ୍କୁ ଦେଖିବୁ ଟିକେ, ତାଙ୍କୁ ଟିକେ ଦର୍ଶନ କରିବୁ, ସେ ଚକା ଚକା ଆଖିକୁ ଟିକେ ଦର୍ଶନ କରିବୁ। କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରୀ, କାଳେ କାଳେ ଶ୍ୱେତ ଦୀପ ମଧ୍ୟେ ସେ ବିହରି। ସେ କମ୍ବୁ କଟକରେ ବିରାଜମାନ କରିଛନ୍ତି। ସେ କମ୍ବୁ କଟକର ରାଜା, ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ସେ କମ୍ବୁ କଟକର ରାଜା ଅଟନ୍ତି। ହେ ମହାପ୍ରଭୁ, ଅନାଥର ନାଥ, ନୀଳଗିରିନାଥ, ଜଗନ୍ନାଥ ନାମ ନୀଳାଚଳେ। ଆପଣଙ୍କର ନାମ ଜଗନ୍ନାଥ, ଜଗତର ନାଥ ଆପଣ। କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରୀ, ଦାରୁ ରୂପକୁ ଧାରଣ କରି ବିରାଜମାନ କରୁଛନ୍ତି ଏ କମ୍ବୁ କଟକରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ। ହା ହା ହା, ଦିବ୍ୟ ଦର୍ଶନ ପ୍ରଭୁଙ୍କର ଆପଣ କରୁଛନ୍ତି। ହେ ମହାପ୍ରଭୁ, ଛାଡ଼ି ସକଳ ଆସ ତୁମ୍ଭ ପାଦ ସାରସ ଭରସା କରିଛି ସନ୍ତତେ। ହେ ମଣିମା, ହେ ଧବଳ ମୂରତି ଉତ୍ତମ, ସକଳ ଆଶାକୁ ଛାଡ଼ିକିରି ଭକ୍ତ କହୁଛି ତୁମ ପାଦ ପଦ୍ମରେ ମୁଁ ଭରସା କରିଛି, ତୁମ ପାଦ ପଦ୍ମରେ ଭରସା କରିଛି ହେ ପ୍ରଭୁ। ଭାବରେ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ଏ ଭାବକୁ ଦ୍ୱିଗୁଣିତ କରିବା ପାଇଁ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ଦର୍ଶନ କରିବା ପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରୁୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ।